ମାନେ ଅଫର ଦିଆଯାଇଥିଲା ନା ସେମିତି କି ଦିଆଯାଇନଥିଲା?
ମୁଁ ତ ଶୁଣୁନ ତମେ, ମୁଁ ଯାହା କହିଲା ବେଳକୁ ମୋତେ ପ୍ରୋବ୍ଲେମ୍ ହେଉଛି।
ହୁଁ।
ମୁଁ ଗୋଟେ କଥାଟା କମ୍ପ୍ଲିଟ୍ କରିସାରିଲେ ତାପରେ ତମେ କହିବ।
ଭାଉଜଙ୍କ କାମ ସେଇଆ।
ହଁ, କଥାଟି ହେଉଛି,
ହଁ, କୁହ। ମୁଁ ତାଙ୍କୁ ପଚାରିଲି, ତମେ ତାଙ୍କ କଥାରେ ଚଢିଲ, ମୁଁ ଗୋଟେ କହିଲି ବୋଲି ତମେ ମତେ ପୁଣି ଛାଡ଼ ଭାଇ, ଏସବୁ ଭଲ କଥା ନୁହଁ।
ନା ନା, ସେ କହୁଛି, କଥାଟି ହେଉଛି ମିନିମମ୍ 50 ଡେଜ୍ରୁ କମ୍ ସିନେମା ମୋର ନାହିଁ, ମୁଁ କରିଥିବା ସିନେମା ନାହିଁ।
ହୁଁ। ଆଚ୍ଛା।
ତା ବାଦ ବି ଏଠି ହିରୋଇନ୍ କି ମୁଁ କହିଲେ ଆମର ଏବେ ୱାର୍କସପ୍ ଚାଲିଛି ବୋଲି କହିଲେ। 8 ଜଣ 9 ଜଣ ଯେତେବେଳେ ରିଜେକ୍ଟ କଲେ, ମୁଁ କହିଲି ମୁଁ ଗୋଟେ ନୂଆ ପିଲାକୁ ନେବି ଏବଂ ସେ ପିଲାଟିକି ନେବି ଯିଏ ହୁଏତ କାଲି ସେମାନଙ୍କୁ ଦେଖାଇଦେବ ଯେ ସେମାନେ କ'ଣ ମିସ୍ କଲେ।
ଆଚ୍ଛା। ହୁଁ। ଆଜ୍ଞା ନମସ୍କାର। ଆପଣ ଭାବୁଥିବେ ଭାଉଜ କାହିଁକି ଅବେଳାରେ ପଳେଇ ଆସିଛନ୍ତି। ଆସିଛି ମାନେ କାରଣ ଥିବ। ହାତରେ ଗୋଟେ ପେପର ବି ଧରିକି ଆସିଛି। କେବେ ପେପର ଧରି ନଥାଏ, ଆଜି ଗୋଟେ ଲମ୍ବା ଲିଷ୍ଟ ଧରିକି ଆସିଛି। ସେ ଲିଷ୍ଟଟା କ'ଣ ଟିକେ ଟିକେ ପରେ ରିଭିଲ୍ ହବ। ଭାଉଜ ଆସିବାର କାରଣ ହେଉଛି ଏଇଆ, ଜଣେ ଗେଲି ନଣନ୍ଦ ଆଉ ଜଣେ ଦିଅରଙ୍କର ଫିଲ୍ମ ଆସୁଛି। ଫିଲ୍ମର ନାଁଟା ହେଉଛି ଡଷ୍ଟବିନ୍। ନାଁ ତ ଆଗରୁ ଆପଣ ଶୁଣି ସାରିଥିବେ, କିନ୍ତୁ ସେ ଫିଲ୍ମରେ କ'ଣ ଅଛି, କାହିଁକି ସେ ଫିଲ୍ମ ଆମେ ଦେଖିବାକୁ ଯିବା, ସେ ବିଷୟରେ କଥା ହେବା ପାଇଁ କଳାକାର, ପ୍ରଯୋଜିକା ମ୍ୟାଡ଼ାମ୍ ସମସ୍ତେ ରେଡ଼ି ହେଇକି ବସିଛନ୍ତି। ଘଣ୍ଟାଟେ ହେଲାଣି ମେକଅପ୍ ହେଇକି ଯେ ଭାଉଜ ଏପର୍ଯ୍ୟନ୍ତ ଆସିନ କାହିଁ, ସୁଟିଂ ହେଇନି କାହିଁ। ଭାଉଜ ଆସିଗଲେ, ସୁଟ୍ ଏବେ ଷ୍ଟାର୍ଟ ହେବ। ପ୍ରଥମେ ଏଇପଟରୁ ଷ୍ଟାର୍ଟ କରିଦେବା। ଦେଖିଦିଅନ୍ତୁ କେତେ ଜଣ କଳାକାର, ପ୍ରଯୋଜିକା ସାର୍ ତ ଆମର ବସିଛନ୍ତି। ସ୍ମୃତି ଭାଇ, ସ୍ମୃତି ଭାଇ ବହୁତ ମାନେ ଚିହ୍ନା ପରିଚିତ ଲୋକ। ସ୍ମୃତି ଷ୍ଟୁଡ଼ିଓ କଥା କହିଲେ ଭାଇଙ୍କୁ କିଏ ନ ଜାଣେ। ସାଇଡ଼୍ରେ ବସିଛନ୍ତି ଆମର ପ୍ରଜ୍ଞା ମ୍ୟାଡ଼ାମ୍, ପ୍ରାଚୀ ମ୍ୟାଡ଼ାମ୍। ମୁଁ ଗୋଟେ ପ୍ରଜ୍ଞା କୋଉଠି ଶୁଣି ଦେଇଛି, ମୁଁ ପ୍ରଜ୍ଞା ପ୍ରଜ୍ଞା ଯେତେବେଳେ ଭାବୁଛି। ପ୍ରାଚୀ ମ୍ୟାଡ଼ାମ୍ ବସିଛନ୍ତି, ଏତେ ଚୁଲବୁଲି କଥା ଏମିତି କହୁଛନ୍ତି ଭାଇ, ମନ କିଣିନେବେ। ତାଙ୍କ ସାଇଡ଼୍ରେ ଯିଏ ବସିଛନ୍ତି ପପୁ ଭାଇ, ମାନେ ସିଏ ମୋର ଆଜି ହିଁ ଦିଅର ହେଲେ। ମୁଁ ଆଗରୁ ଜାଣିନଥିଲି ସେ ମୋ ଦିଅର ବୋଲି, ମୁଁ ଆଜି ଖବର ପାଇଲି ଭାଇ ତମେ ମୋ ଦିଅର ବୋଲି।
ଆଗରୁ କ'ଣ ଦେଢ଼ଶୁର ଭାବୁଥିଲ?
ଆଗରୁ ଦେଢ଼ଶୁର ହିଁ ଭାବୁଥିଲି, ବଡ଼ ଦେଖାଯାଉଥିଲା, ଆଜି ଛୋଟ ଦେଖାଯାଉଛ। ଆରେ ହିରୋ ହଉଛ ଭାଇ, ଖେଳାଇଛି ନା କ'ଣ?
ମୁଁ ବର୍ତ୍ତମାନ ତମ ଆରମ୍ଭ ପ୍ରଶ୍ନରୁ ଟେନସନ୍ ହେଲିଣି ଯେ ତମେ ମୋତେ କହିଲ ଗୋଟେ ଦିଅର ଆସିଛନ୍ତି, ଗୋଟେ ନଣନ୍ଦ ଆସିଛନ୍ତି।
ହଁ।
ଆମେ ମୁଁ ଯେ ଦିଅର ହେବି, ଇଏ ନଣନ୍ଦ ହେବେ ନାହିଁ।
ନା ନା, ଇଏ ଦୂର ସମ୍ପର୍କୀୟ ନଣନ୍ଦ, ତମେ ଦୂର ସମ୍ପର୍କୀୟ ଦିଅର, ମାନେ କେହି ଏକାଠି ନୁହଁ। ଛୁଆଟା ଆମର ରାଗିଲାଣି ସିଆଡ଼େ।
ଆଚ୍ଛା,
କୃତିକା ଆମର ବସିଛି, ଯିଏକି ମାନେ ଘଣ୍ଟାଟେ ହେଲାଣି ମେକଅପ୍ ନେଇକି ବସିଛି ଯେ କେତେବେଳେ ସେ ଭାଉଜ ଜଣକ କିଏ ଆସିବେ, ସୁଟ୍ ଷ୍ଟାର୍ଟ କରିବେ। କୃତିକା ନମସ୍କାର। ଏଲୁ ବୋପା ମା। ଆଉ ଇଏ ତ ଆମର ପ୍ରଯୋଜିକା ମ୍ୟାଡ଼ାମ। ମ୍ୟାଡ଼ାମ ପୁରା ଆଜି ପୁରା ଜଳୁଛନ୍ତି ଆଉ ସୁନ୍ଦର ଦେଖାଯାଉଛନ୍ତି। ମ୍ୟାଡ଼ାମ ଖୁସି?
Thank you, ଖୁସି।
ଭଲ ଲାଗୁଛି ଆଜି, ବଢ଼ିଆ ଦେଖାଯାଉଛନ୍ତି ଆପଣ।
Thank you.
ଉଫ୍, ବାରାଣ ଚକମାଚୁର।
ମୋ ନାଁ ରିତିକା ନୁହଁ, ମୋ ନାଁ କୃତିକା।
ଆରେ ସ୍ତ୍ରୀ ଲୋକଙ୍କର ଟିକେ ସେ କ'ଣ
ମୋ ନାଁ କୃତିକା।
କୃତିକା, ମୁଁ ଏତେ କହିପାରେ ନା, ମୁଁ ଏବେ କେ କାଟି, ଓ ସରି ସରି, ଏବେ ଠିକ କୃତିକା ଚଳିବ ତ?
ନା ସେ କହିଲା ଯେ ଭାଉଜ କାହିଁ କେ କାଟିଦେଲେ।
ଏବେ ଫିଲ୍ମରେ କଥା ହେବା, ଷ୍ଟାର୍ଟ କରିବା ତ? ଆଚ୍ଛା, ପ୍ରଥମେ ପପୁ ଭାଇଙ୍କଠୁ ଷ୍ଟାର୍ଟ କରିବା। ପପୁ ଭାଇ, ଏଥିରେ କ'ଣ ଭାଉଜ କ୍ୟାରେକ୍ଟର ନଥିଲା ନା ଭାଉଜ ଏଥିରେ ଦରକାର ପଡୁନାହାନ୍ତି?
ଭାଉଜ ଥିଲେ ଯେ ମୁଁ ଦେଖିଲି ଯେ ଫାଷ୍ଟ ଯେଉଁ ସୁନ୍ଦରୀ ଭାଉଜ କହିଲ, ମୁଁ କହିଲି ଘରେ ଥାଉ ଥାଉ, ସେ ଗୋଟେ ଗୀତ ଅଛି ଯେ ଘରେ ଥାଉ ଥାଉ ସୁନ୍ଦରୀ ବିବି କି ଦରକାର କଲର ଟିଭି, ତେମିତି ଆମ ଘରେ ତ ଆମକୁ ଭାଉଜ ଅଛନ୍ତି, ମୁଁ କାହିଁ ପଦାରୁ ମଗେଇବି?
ଆଚ୍ଛା, ଏ ହେ ଭଗବାନ, ଏମିତି ଅପମାନ କେହି ଦେଇନଥିଲେ, ଆଜି ପ୍ରଥମ ଥର ପାଇଁ ଏମିତି ଅପମାନ ତ ମତେ କଲେ।
ନା ନା, ଏଇଭଳିଆ ପ୍ରଶ୍ନ ଆସୁଛି ବୋଲି ବର୍ତ୍ତମାନ ଲୋକ ଡବଲ ସିମ୍ ଖୋଜୁଛନ୍ତି। ମୋର ଗୋଟେ ଭାଉଜ ଅଛି, ଆଉ ଗୋଟେ ଭାଉଜ ଆଣିଲେ ଏଇଟା ପ୍ରୋବ୍ଲେମ୍ ହେବନି?
ଆଚ୍ଛା ଆଚ୍ଛା, ନିଜ ଘରେ ତ ଅଛି, ଆଉ କାହିଁ ବାହାରୁ?
ହଁ,
ଏମିତିରେ ତ ସବୁ ଭାର ଆପଣ ନେଇଯାଇଛନ୍ତି, ଚାରି ପାଞ୍ଚଟା ଲୋକଙ୍କ ଇଏକୁ ଆପଣ ଖାଇ ଦେଇଛନ୍ତି। ସେ ପ୍ରଶ୍ନ ଅଛି, ଆଗକୁ ବଢିବି। ପ୍ରଥମେ ଷ୍ଟାର୍ଟ କରିବା ଏଇ ଯୋଉ ନାଁଟି ଡଷ୍ଟବିନ୍ ନାଁଟା, ଇଂଲିଶ ନାଁ, ଇଏ ଇଂଲିଶ ନାଁ ଆମ ଗାଁ ଗହଳି ଲୋକଙ୍କ ପାଖରେ ପହଞ୍ଚିବ ତ, ଲୋକ ଦେଖିବେ ତ?
ବର୍ତ୍ତମାନ ଯିଏ ପିଲାଟି ପ୍ରଥମେ ବାପା ମା ନାଁ ବି ଠିକ୍ରେ କହିପାରୁନଥିବ, ତାକୁ ଯଦି କହିବ I love you ମାନେ କ'ଣ, ସିଏ ଏକାଥରେ ବୁଝୁଛି।
ହୁଁ। ଆଚ୍ଛା,
ଏ ଗପର ଆକ୍ଚୁଆଲି କାହାଣୀର ହିରୋ ହେଉଛି ମୁଁ ନୁହେଁ, ଡଷ୍ଟବିନ୍।
Dustbin hero.
ହଁ, ଗୋଟେ ଡଷ୍ଟବିନ୍ ଯଦି ବାବଦକୁ ଆପଣ କେୟାରଫୁଲ୍ ନ ରହନ୍ତି, ଯେ ଗୋଟେ ଡଷ୍ଟବିନ୍ ବି ଜୀବନର ମୋଡ଼ ବଦଳେଇ ଦେଇପାରେ।
ଆଚ୍ଛା
ଲାଇଫ୍ର ବହୁତ ବଡ଼ ବଡ଼ ଫ୍ୟାକ୍ଟ ଗୋଟେ ଡଷ୍ଟବିନ୍ରେ ଥାଏ। ସେଇଭଳିଆ ଗୋଟେ ଚମତ୍କାର ଗପଟେ ହେଉଛି ଡଷ୍ଟବିନ୍।
ଆଚ୍ଛା,
ତେଣୁ ଡଷ୍ଟବିନ୍ ନାଁ ଦିଆହେଇଛି ଗପଟି।
ସେଇଥିପାଇଁ ନାଁ ଦିଆହେଇଛି। ମାନେ ଯେମିତିକି ଓଡ଼ିଆରେ ନାଁ ଦିଆ ହେଇପାରିଥାନ୍ତା କି? କାହିଁକିନା ଆଗରୁ ଭାଇ ଆପଣଙ୍କର ଯେତିକି ଫିଲ୍ମ ଆମେ ଦେଖିଛୁ ସବୁ ଓଡ଼ିଆରେ ନା, ରଙ୍ଗିଲା ଟୋକା, ଆମେ ତ ଟୋକା, ଷଣ୍ଢ ମାର୍କା, ଇଏ ସବୁ ଅଲଗା ଅଲଗା ପ୍ରକାର ନାଁ।
ନା ନା, ସେଇ କଥାଟି ମୁଁ କହୁଛି ଯେ ଯୁଗ ସମୟ ବଦଳି ଯାଇଛି।
ହୁଁ।
ପ୍ରଥମେ ଥିଲା ଗ୍ରାମଫୋନ୍, ରେକର୍ଡ଼ ପ୍ଲେୟାର, କ୍ୟାସେଟ୍, ତାପରେ CD, ତାପରେ DVD, ତାପରେ ଆସିଲା ପେନ୍ ଡ୍ରାଇଭ୍, ତାପରେ ମାଇକ୍ରୋଚିପ୍। ବର୍ତ୍ତମାନ ପବନରେ କହିଦେଲେ ଅମକେ ଗୀତ, "Hey Google, play the song ଅମକେ" କହିଦେଲେ ସାଙ୍ଗେ ସାଙ୍ଗେ ଗୀତ ବାଜୁଛି।
ଆଚ୍ଛା।
ତ ଯୁଗ ବଦଳି ଯାଇଛି। ରଙ୍ଗିଲା ଟୋକା ବାଳୁଙ୍ଗା ଟୋକା ସମୟ ବର୍ତ୍ତମାନ ନାହିଁ।
ହୁଁ।
ସେତେବେଳେ ଆମେ ସିନେମାରେ ଦେଖାଉଥିଲେ ହିରୋ 22 ଜଣଙ୍କୁ ମାରିଦେବ, ଗୋଟେ ଗୁଳି ମରିଯିବେ 22 ଜଣ।
ହୁଁ।
22 ଜଣ ତାକୁ ଗୁଳି ମାରିଥିବେ, ଗଡ଼ି ଗଡ଼ି ପଳେଇବ, ହିରୋ ବାଜିବ ନାହିଁ। ତ ଆଜିକା ଦିନରେ ତାକୁ ଆଉ ବିଶ୍ୱାସ କରୁନାହାନ୍ତି ଏ ଜେନେରେସନ୍ ଏବେ।
ଆଚ୍ଛା।
ଗୋଟେ ସମୟ ଥିଲା ଉତ୍ତମ ମହାନ୍ତି ଯେତେବେଳେ ସାର୍ଟରୁ ବଟମ୍ ଖୋଲିକି ଗାଡ଼ିରେ ବୁଲେଟ୍ରେ ଆସୁଥିଲେ, ଆମେ ଗାଁ ଗହଳି ଲୋକ କହୁଥିଲେ ଆରେ ଇଏ ହେଉଛି ହିରୋ।
ହିରୋ।
କିନ୍ତୁ ଏବେ ଗୋଟେ ସମୟ ଯେ ସମସ୍ତଙ୍କ ହାତରେ ମୋବାଇଲ, ସମସ୍ତେ ବର୍ତ୍ତମାନ ଏଡ଼ିଟର, ସମସ୍ତେ ବର୍ତ୍ତମାନ କ୍ୟାମେରାମ୍ୟାନ୍, ସମସ୍ତେ ବର୍ତ୍ତମାନ ଏଙ୍ଗେଲ ବୁଝିଲେଣି, ସମସ୍ତେ ଏଡ଼ିଟିଂ ଜାଣିଲେଣି, ସାଉଣ୍ଡ ଇଫେକ୍ଟସ୍ ବୁଝିଲେ, ସବୁ କଥା ଗୁଡ଼ା ବର୍ତ୍ତମାନ ମାନେ କହିଲି ପରା 4.5 କୋଟି ଲୋକରୁ ବୋଧେ କୋଟିଏ ଖଣ୍ଡେ ବର୍ତ୍ତମାନ ହେଇଗଲେଣି କ୍ରିଏଟର।
ହୁଁ। ଆଚ୍ଛା।
ତେଣୁ ସେମାନଙ୍କୁ ଆଉ ଏଇ କଥା ଦେଖେଇ ହେବ ନାହିଁ। କ'ଣ ଦେଖେଇଲେ ସେମାନେ ଦେଖିବେ, ତାଙ୍କୁ ସେ କଥାଟା ନୂଆ ଲାଗିବା ଦରକାର। ସେଇ କଥାଟି ହେଉଛି ଡଷ୍ଟବିନ୍।
ମ୍ୟାଡ଼ାମଙ୍କ ପାଖକୁ ଆସିବା। ମ୍ୟାଡ଼ାମ ବହୁତ ଭଲ ହସୁଛନ୍ତି ଏପଟେ, ପ୍ରାଚୀ ମ୍ୟାଡ଼ାମ ଆମର।
ଡଷ୍ଟବିନ୍ରୁ ନ ବାହାରିଲେ ସୁନ୍ଦରୀଙ୍କ ପାଖକୁ ଯାଇ ହେବନି।
ସୁନ୍ଦର ପାଖକୁ ଯାଇ ହବନି। ଅଳିଆ ବାଲା ସହିତ ପ୍ରେମ ଏମିତି ହେଇପାରେ ସତରେ?
ଏଇଟା ବି ଗୋଟେ ବହୁତ ବଢ଼ିଆ ୱେରେ ଆମ ମୁଭିରେ ଦେଖାଯାଇଛି ଜିନିଷଟା। ଭଲ ପାଇବାର ଗୋଟେ ବଢ଼ିଆ ଡେଫିନେସନ୍ ସେଇଠି ଆପଣ ବୁଝିପାରିବେ, ଯୋଉଟା ଆପଣ ଯେତେବେଳେ ସିନେମା ଦେଖିବେ ଜାଣିବେ କି ପ୍ରକୃତ ଭଲ ପାଇବାଟା କ'ଣ। ଏବେକା ଟାଇମ୍ରେ, ଏବେର ଜେନେରେସନର ଯେମିତି ଭଲ ପାଇବା, ତାଠୁ ବହୁତ ହି ହଟକେ, ବହୁତ ନିଆରା ଷ୍ଟୋରି ଗୋଟେ ଭଲ ପାଇବାର।
ଘର ଲୋକ କହିଲେନି ସେ ଗୋଟେ ଅଳିଆ ଗୋଟଉଛି ତ ତାକୁ କଣ ଭଲ ପାଇଯାଉଛି ଯେ? କିଛି କହିନାହାନ୍ତି ଘର ଲୋକ?
ଏତେ ବାଟ ଯାଏଁ ତ କଥା ଯାଇନି।
ନା।
ଯାଇନି ଏତେ ପର୍ଯ୍ୟନ୍ତ କଥା।
ଫିଲ୍ମ ସରିଯାଇଛି, ଖାଲି ଜାଣିଥାନ୍ତୁ ହିରୋଇନଟି ହିରୋକୁ ଦେଖିନାହିଁ,
ହିରୋଇନ ହିରୋକୁ ଦେଖି ନାହିଁ, କିନ୍ତୁ ଏମିତି ପ୍ରେମ କାହାଣୀ ହେଇଛି।
ଦେଖିନାହିଁ, ଏବଂ ଏତେ ଜୋର ପ୍ରେମ ହେଇଛି ବିଶ୍ୱାସ କରିହେବ ନାହିଁ। ତେଣୁ ସିଏ ମୁଁ ଅଳିଆ ବାଲା କି ମୁଁ କଲେକ୍ଟର ସିଏ ଜାଣିନାହିଁ।
ଏ ବା, ସିଏ ଜାଣିନାହାନ୍ତି କେଜାଣି।
ହଁ,
ଆଜିକାଲି ତ ପୁଅ ପିଲା ଏମିତି ପରିଚୟ ଦଉଛନ୍ତି ଝିଅ ପିଲାଙ୍କ ଆଗରେ।
ଆଉ ଝିଅ ପିଲା କୋଉ ଭଲ ଇଏ ଏଇ ଯୋଉ
ହଁ, ପୁଅ ପିଲା ଆଜିକାଲି ଯାହା ହଉଛନ୍ତି, ଖଣ୍ଡେ ପାନିଆ ଧରି ମୁଣ୍ଡ କୁଣ୍ଡେଇ ବୁଲିକି ଚିକଣ ହେଇକି ବୁଲେ ସଇଲା। ହଁ, ସେଣ୍ଟ ଟିକେ ପକେଇଦେଲେ ତ ସଇଲା, ଆଉ କଣ।
ଆଉ ଆମେ ଆଉ ଦେଖୁନୁ
ଏଇଟା କ'ଣ ଫୋନରେ ଲଭ୍ ନା, ଆଜିକାଲି ତ ବେଶୀ ଲୋକ ଦେଖା କରିବାକୁ ଯାଉନାହାନ୍ତି।
ହଁ, ଆଜି ସେ ଯୋଉ ଫିଲ୍ଟର ପକା ଫଟୋ ଆଜିକାଲି ସବୁ
ନା
ଏଇ ଯୋଉ।
ଆଉଛି ଯୋଉ।
ଶୁଣନ୍ତୁ, ଯେହେତୁ ମୋବାଇଲ ଯୁଗର ଇଏ, ତାହେଲେ ଭଏସଟା ହେଉଛି ଆଜିକାଲି ହିରୋଇନ ହେଲା। ହିରୋଇନ କି ଆଉ ଦେଖିବା ଦରକାର ନାହିଁ।
ତେଣୁ ଫଟୋ କାହାର କହିହେବ ନାହିଁ।
ଫଟୋ କାହାର କହିହବନି କି ଭଏସ କାହାର କହି।
ଗୋଟେ ପୁଅ ତା ବାପାକୁ କହିଲା, ବାପା ଆଉ ଏଇ ଯେଉଁ ଗୁଡି ସୁଇଟି ଗୁଡି ବୋଲି ଝିଅଟାକୁ 3 ଦିନ ହେଲାଣି ଚାଟ୍ କରୁଛ ତମେ, କାଲି I love you ଲେଖୁଛ। ବାପା କହିଲେ ର ଧୀରେ କହ, କାହିଁ କ'ଣ ହେଲା କି? ନା ସେଇଟା କରିବନି, ସେଇଟା ମୋର ଗୋଟେ ଫେକ୍ ଆଇଡି। ତେଣୁ ବର୍ତ୍ତମାନ ଏ ଜାଗାରେ ଆଉ ଚରିତ୍ର ଖୋଜିବା ଦରକାର ନାହିଁ। ବର୍ତ୍ତମାନ
ଦରକାର ନାହିଁ, ଆଜିକାଲି ଡିଜିଟାଲ ଯୁଗ ହେଇଗଲାଣି।
କଥାରୁ ବି ମଣିଷକୁ ଚିହ୍ନି ହୁଏ, ହୃଦୟକୁ ବୁଝି ହୁଏ।
ଚିନି ଆରେ ବାପରେ, ମାନେ
ହୃଦୟ ତୋତେ ଛୁଇଁବାରେ ଯେଉଁ ମଜା ନାହିଁ, ତୋତେ ଭାବିବାରେ ତାଠାରୁ ବେଶୀ ମଜା।
ବେଶୀ ମଜା ନା, ମାନେ ଏଇ ପ୍ରକାରର ପ୍ରେମ ସେଥିରେ ହେଇଛି। ଆପଣଙ୍କୁ ବି ମାନିବାକୁ ପଡ଼ିବ ଯେ ଅଳିଆ ଗୋଟେଇବାକୁ ଯାଇକି ଗଳି ଗଳିରେ ପ୍ରେମ ହେଇଯାଉଛି ତା ଭିତରେ।
ହଁ, ଗପଟା ଗୋଟେ ରେଗୁଲାର ଗପ ନୁହଁ ଆକ୍ଚୁଆଲି।
ହୁଁ ହୁଁ
ମାନେ ମୁଁ ସ୍ମୃତି ଭାଇଙ୍କ ସହିତ ବି ଯେତେବେଳେ ବସିଛି, ପ୍ରଡ୍ୟୁସରଙ୍କ ସହିତ ଯେତେବେଳେ ବି ଆଲୋଚନା ହେଇଛି, ମୁଁ ସବୁବେଳେ କହିଛି ଯେ ଗପ କହିପାରିବେ ନାହିଁ। ମୁଁ ତ ଆମର ଗୋଟେ କଣ୍ଟେଷ୍ଟ କରାହେଇଛି ଯେ ଯିଏ ଗପଟି କ'ଣ ହେଇଥିବ ୱାନ୍ ଲାଇନ୍ ଲେଖିକି ଦେଇଦେବ, ସେ ପ୍ରିମିୟରରେ ଆମ ସହିତ ଫ୍ରିରେ ୱିଥ୍ ସ୍ପେଶାଲ ଗେଷ୍ଟ ହିସାବରେ ଦେଖିବେ।
ହୁଁ
ତାମାନେ ସେତିକି ବି ଚ୍ୟାଲେଞ୍ଜ ଯେ ଗପର। ବହୁତ ଲୋକ ବର୍ତ୍ତମାନ କହୁଛନ୍ତି ଯେ ତାମିଲରେ ଗୋଟେ ସିନେମା ଆସିଛି ମହାରାଜା, ବୋଧେ ତାର କପି ହେଇଥିବ।
ଆଚ୍ଛା,
ଆଉ ଗୋଟେ ବାବନ ବାନ ବୋଲି ଗୋଟେ ଫିଲ୍ମ ଅଛି ମରାଠୀର, ବୋଧେ ତାର କପି।
ହଁ, ସେ କଣ୍ଟ୍ରୋଭର୍ସି କଥା ଉପରକୁ ତ ମୁଁ ଆସିବି।
ନା ନା, କଣ୍ଟ୍ରୋଭର୍ସି କଥା ନୁହେଁ, ମାନେ ମୁଁ କହିବା କଥା କପି ନୁହଁ।
ନାଇଁ ନାଇଁ, ଆପଣଙ୍କର ସବୁ ଫିଲ୍ମରେ କିଛି ନା କିଛି କଣ୍ଟ୍ରୋଭର୍ସି ଭାଇ ଥାଏ, ଏଥିରେ ଏପର୍ଯ୍ୟନ୍ତ ଶୁଣିବାକୁ ମିଳିନି।
ନା ନା, କଣ୍ଟ୍ରୋଭର୍ସି କରାଯାଏ ନାହିଁ କେତେବେଳେ ବି ଜାଣି ଜାଣିକି, ବେଳେବେଳେ ହେଇଯାଏ, ସବୁ ଇଣ୍ଟେନ୍ସନାଲ କରାଯାଏ।
ଆଚ୍ଛା।
ଏବଂ
ନାଇଁ ନାଇଁ, ହୁଏତ ଆପଣ କରନ୍ତୁ କି ଦର୍ଶକ କୁହନ୍ତି ସେଇଟା ଜଣା ନାହିଁ, କିନ୍ତୁ ପରଶେଷରେ ଆମେ ମୋବାଇଲ ହଉ ଟିଭି ହଉ ଖୋଲିଦେଲେ ଦେଖୁ ଯେ ପପୁଙ୍କ ସିନେମାରେ ଗୋଟେ କଣ୍ଟ୍ରୋଭର୍ସି ଆସିଗଲା, ଆସିଯାଏ, କିନ୍ତୁ ଏଇଥିରେ ହେଇନାହିଁ,
ଗୋଟେ ସିନେମାରେ ହେଇଥିଲା କହ୍ନେଇଆର, ନହେଲେ ଆଉ କେବେ କେଉଁଥିରେ ହେଇନି। କେବଳ ଗୋଟେ ସିନେମାରେ ସେଇଟା ହେଇଥିଲା ଏବଂ ଆଉ କେଉଁ ସିନେମାରେ ବି ହେଇନାହିଁ। ତେଣୁ ଯଦି ସବୁ ସିନେମାରେ କୁହାଯିବ ତାହେଲେ ଭୁଲ ହଉ।
ହେଇନାହିଁ, ହେଇନାହିଁ, କିନ୍ତୁ ବର୍ତ୍ତମାନ ଏଇଠି ଗୋଟେ ହବ। ସତ କଥାଟା ମୁଁ କହିଦେବି, କହିବି ତ ପକ୍କା। ଆକ୍ଚୁଆଲି ସତ କଥାଟା ହେଉଛି ପପୁ ଭାଇ ଆମର ପ୍ରଯୋଜିକା ମ୍ୟାଡ଼ାମକୁ ନ ଜଣେଇକି ବିଏମସିରୁ ପଇସା ନେଇଛନ୍ତି ଏଇ ଫିଲ୍ମ ପାଇଁ।
ଏଇ ଯେଉଁ ଡଷ୍ଟବିନ୍, ଏଇ ନ୍ୟୁଜ୍ ଚ୍ୟାନେଲକୁ ଆସିଲେ ଏଇଗୁଡ଼ା ପ୍ରୋବ୍ଲେମ୍।
ହଁ, ଡଷ୍ଟବିନ୍ ଫିଲ୍ମ ପାଇଁ ନେଇଛନ୍ତି ଭାଇ ଆମର।
ଆଉ ଆକ୍ଚୁଆଲି ମୁଁ ବିଏମ୍ସି ପାଇଁ ଗୋଟେ ବହୁତ ବଡ଼ କଥା ଏଥିରେ କରିଛି।
ଏଇଟା ପ୍ରୋବ୍ଲେମ ନାଇଁ? ହଁ,
ବିଏମ୍ସିରେ ଆମର ବମ୍ବେ ମ୍ୟୁନିସିପାଲିଟି କର୍ପୋରେସନ୍ ଆସିପାରିବ, ବାଲେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ୍ ଆସିପାରିବ, ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନ୍ ଆସିପାରିବ।
ଆଚ୍ଛା
କିନ୍ତୁ ସ୍ୱାଭାବିକ ଭାବରେ ଆମେ ଗୋଟେ ଯେତେବେଳେ ବି ବହୁତ, ନା ନା, ମୁଁ କହି ସେଇଟା ବୁଝେଇକି ନ କହିଲେ ହେବନି।
ଭାଇ, ହଁ କି ନାଇଁ ଖାଲି କୁହ, ନ କହିଲେ ପୁଣି ଅସୁବିଧା।
ନା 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 ନା, ସେଇଟା ବୁଝେଇ ଦେଲେ ହେବ ଯେ ମୁଁ ତାଙ୍କ ପାଖରୁ ପଇସା, ଆମର ପଇସା ଏକ୍ଜାକ୍ଟଲି ମାନେ ଟ୍ରାଞ୍ଜାକ୍ସନ୍ଟା ମନିର ପଇସାରେ ହେଇନାହିଁ, କିନ୍ତୁ ମୁଁ ତାଙ୍କ ପାଇଁ ଗୋଟେ ବହୁତ ବଡ଼ କଥା କରିଛି ଏବଂ ତାର ରିଟର୍ଣ୍ଣରେ ବି ସେ ବିଏମ୍ସି ତରଫରୁ ମୋ ପାଇଁ ଗୋଟେ ବଢ଼ିଆ କଥା ବି କରାହେଇଛି ଫିଲ୍ମ ପାଇଁ।
ଆଚ୍ଛା, ହେଇନି।
ମୁଁ କହିଦେଉଛି ଯେ ଆମେ ସବୁବେଳେ ଅଳିଆ ବାଲା ଅଳିଆ ବାଲା ବୋଲି କହୁ, ଯିଏକି ଆମର ସବୁଠାରୁ ଲାଇଫ୍ରେ ବୋଧେ ସୋସିଆଲ ଲାଇଫ୍ରେ ଗୋଟେ ବହୁତ ବଡ଼ ପାର୍ଟ।
ଯିଏକି ସଫା କରନ୍ତି ଆମେ ତାଙ୍କୁ ଅଳିଆ ବାଲା ବୋଲି କହିଦେଉ।
ଯିଏ କରୋନା ବେଳେ ଯେତେବେଳେ ମଣିଷ ମଣିଷକୁ ଛୁଉଁନଥିଲେ, ସେତେବେଳେ ସେମାନେ ଆସିକି ଆମ ପାଇଁ କାମ କରୁଥିଲେ ଏବଂ ସେମାନଙ୍କୁ କରୋନା ଯୋଦ୍ଧା ବୋଲି କୁହାହେଉଥିଲା।
ହୁଁ ହୁଁ
ସେମାନେ କେମିତି ବଞ୍ଚନ୍ତି? ତାଙ୍କର ବଞ୍ଚିବା ଧାରାରେ ସେମାନେ ପ୍ରେମ କରିପାରିବେ?
ଆଚ୍ଛା
ସେମାନେ ଭଲରେ ଖାଇପାରିବେ ନା ପାରିବେନି? ସେମାନେ ଟିକେ ଜୀବନର ଆନନ୍ଦ, ନା ନା ନା, ମୁଁ କହୁଛି, ନା ନା, କହୁଛି, ସେଇ ପଏଣ୍ଟଟାକୁ ଆସୁଛି ଯେ ଯେଉଁଥିପାଇଁ ଯେ ମୁଁ ଚରିତ୍ର ଟିକେ ନେଇଛି ସେଇ ସଫେଇ କର୍ମଚାରୀ ମଣିଷଟେ, ତାର ଜୀବନର କାହାଣୀ, ଏବଂ ସେଇଟା ନିଶ୍ଚିତ ରୂପେ ପ୍ରଭାବ ପକାଇବ ଲୋକଙ୍କ ଉପରେ ଏବଂ ସେମାନଙ୍କ ବାବଦକୁ ଭିତରେ ଗୋଟେ ଇନର ରେସ୍ପେକ୍ଟ ଆସିବା ଦରକାର।
ଭାଇ, କଥା ବୁଲଉଛ, କଥା ମେନ୍ ଟପିକ୍ ଧର। ହୁଁ ହୁଁ
ସେଇଟା ଏଇ ଫିଲ୍ମରେ ତିଆରି କରାଯାଇଛି, ତ ତାଙ୍କ ପାଇଁ ମୁଁ କରିଛି।
ଆଚ୍ଛା, ତାହେଲେ ଆପଣ ହୁଁ
ତେଣୁ ସେଇଥିପାଇଁ ଯେଉଁଦିନ ଆମର ଅଡ଼ିଓ ରିଲିଜ୍ ହେଲା, ସେଦିନ ବିଏମ୍ସିର ମେୟରଙ୍କୁ ବି ଡାକିଥିଲି, ମ୍ୟାଡ଼ାମ୍ ଆସିଥିଲେ।
ହୁଁ ଆକ୍ଚୁଆଲି ମୁଁ ଏଇଥିପାଇଁ ଭାଇଙ୍କ ଉପରେ ଅଭିଯୋଗଟା ଆଣିଲି ଯେ ଭାଇ ଯେତିକି ଏଇ ଫିଲ୍ମରେ ଅଳିଆ ଗୋଟେଇଛନ୍ତି, ଝାଡ଼ୁ ମାରିଛନ୍ତି, ନିହାତି ବିଏମସି ତରଫରୁ ଭାଇଙ୍କୁ ଗୋଟେ ଚେକ୍ଟେ ଯାଇଥିବ।
ନା ନା, ସେଇଆ ନୁହେଁ, ତା ବଦଳରେ ଚେକ୍ ବଦଳରେ ନିଜେ ସୁଲୋଚନା ମ୍ୟାଡ଼ାମ୍ ଆମର ଯିଏ ଅଛନ୍ତି ମେୟର, ନିଜେ ଆସିଥିଲେ ଏବଂ ଡଷ୍ଟବିନ୍ର ମ୍ୟୁଜିକ୍ ଓପନିଂରେ ମୁଁ କହିଲି ଯେ ଆପଣ ରହିଲେ ହିଁ ତା ଜଷ୍ଟିଫାଏଡ଼୍ ହେବ।
ଯାଇନି? ହୁଁ ହବ।
ଏବଂ ସିଏ ମୋ ସେବାର ପରିବର୍ତ୍ତନ ତାଙ୍କ ତରଫରୁ ବି ସେବା ଦେଇଛନ୍ତି।
ଆଚ୍ଛା, ଏଥିରେ କୌଣସି କ୍ୟାସ୍ର ନେଣଦେଣ ହେଇନି, ଏଥିରେ ବାସ୍ ଭଲ ପାଇବା ଆଉ ସମ୍ମାନର ନେଣଦେଣ ହେଇଛି।
ହଁ, ସୋସିଆଲ ଆକ୍ଟିଭ ରେସ୍ପନ୍ସିବିଲିଟିର ଗୋଟେ କଥା ଏଇଟା।
ଆଚ୍ଛା,
ହଁ,
କଥା ହେଇଛି। ପ୍ରଯୋଜିକା ମ୍ୟାଡ଼ାମଙ୍କ ପାଖକୁ ଆସିବା। ମ୍ୟାଡ଼ାମ, ମୁଁ ଶୁଣିଲି କୁଆଡ଼େ ଆପଣ ଏଥିରେ ଅଭିନୟ କରିଛନ୍ତି, ମାନେ ପ୍ରଯୋଜକ ସାଇଡ଼ଟା କାଟି ଦିଅନ୍ତୁ, ଆପଣ ଏଥିରେ ଅଭିନୟ ବି କରିଛନ୍ତି।
ଯେହେତୁ ନିର୍ଦ୍ଦେଶକ ଥିଲେ ପପୁ ବାବୁ, ତାଙ୍କ କଥାକୁ ତ ଆମେ ପ୍ରଯୋଜକ ହେଲେ କ'ଣ ହେଲା, ମାନେ ସୁଟିଂ ସେଟ୍ରେ ତ ମେନ୍ ହିରୋ ତ ସିଏ ନା, ସିଏ ଯାହା କହିବେ ତାଙ୍କ ନିର୍ଦ୍ଦେଶନାରେ ସବୁ କିଛି ହବ।
ହୁଁ ହୁଁ ସେଇଥିପାଇଁ ବା ବାହାରୁ ଭାଉଜ ଖୋଜିଲେନି, କହିଲେ ଆମର ଘରେ ଅଛନ୍ତି।
ସେଇ କହିଲେ କାହିଁ ଆମେ ବାହାରୁ ଭାଉଜ ଖୋଜିବା, ପୁଣି ଗାଡ଼ି ପଠେଇବା ଆଉ ତାକୁ
ତାକୁ ଶିଖେଇବା ପୁଣି କ'ଣ କର।
ହଁ,
ଶିଖେଇବା, ଆପଣ ତ ଦେଖିଛନ୍ତି, ଶୁଣୁଛନ୍ତି, ଶିଖୁଛନ୍ତି, ଆପଣ କାହିଁକି ଛିଡ଼ା ନ ହେବେ?
ଏଇଠି ଖାଲି ଟିକେ ପଏଣ୍ଟଟେ ଦେବି ଯେ ଆମ ସିନେମାରେ କେବଳ ମ୍ୟୁଜିକ୍ ପାର୍ଟଟା ଗୋଟେ ଅଲଗା ଟ୍ରାକ୍ ଛାଡ଼ି ଦିଅନ୍ତୁ, ନହେଲେ ଆଉ ଯେତିକି ଅଛନ୍ତି ବୋଧେ କେହି ଜଣେ ଗୋଟେ କାମ କରିନାହାନ୍ତି।
ଆଚ୍ଛା,
ମାନେ ମୋ ମେକଅପ୍ ଆର୍ଟିଷ୍ଟ ଯିଏ, ସିଏ ଆସିଷ୍ଟାଣ୍ଟ ଡାଇରେକ୍ଟର କାମ କରୁଥିବ।
ହୁଁ, ଆଚ୍ଛା ଆଚ୍ଛା, ହୁଁ ହୁଁ
ଯଦିଓ ଆମର ପ୍ରପର ମାନେ ଧର ମେକଅପ୍ରେ 4 ଜଣ ଆସିଷ୍ଟାଣ୍ଟ ଅଛନ୍ତି, 4 ଜଣ, ତା ବାଦ ବି ମୋ ଆସିଷ୍ଟାଣ୍ଟ ଡିରେକ୍ଟରକୁ ଦେଖିବେ ହୁଏତ ଯାଇକି କଷ୍ଟ୍ୟୁମ୍ରେ କାମ କରୁଥିବ।
ହୁଁ ହୁଁ
ହିରୋଇନ୍କି ଯଦି କିଏ କହିବ ଏଇ ଚେୟାରଟା ନେଇକି ଆସିବେ, ନେଇକି ଆସିବ। ତାମାନେ ଆମର ଗୋଟେ ପ୍ରଡ୍ୟୁସରଙ୍କୁ ମୁଁ ବୁଝେଇଦେଲି ଯେ ଦେଖନ୍ତୁ, ମୁଁ ଯଦି ବର୍ତ୍ତମାନ ପଦାରୁ ଭାଉଜଟା ଆଣୁଛି, ସିଏ ବର୍ତ୍ତମାନ ଏଇକିଣା ନା ମୁଁ କହୁଛି
ପୁରା ପଇସା ଉଠେଇଛନ୍ତି, ପୁରା ପଇସା ଉଠେଇଛନ୍ତି। ହଁ ହଁ, ଏମିତି ଏମିତି ହାତଟା ବି ଠରା ହଉଛି, ମୁଁ ପଦାରୁ ଭାଉଜ ଆଣୁଛି। ଆଚ୍ଛା ଆଚ୍ଛା, ହଉ ହଉ,
ମୁଁ ଯଦି ପଦାରୁ ଭାଉଜଟେ ଆଣୁଛି,
ଭାଇ ଏମିତି ବୁଲିଲି।
ଯଦି ଗୋଟେ ଭାଉଜ ଆଣୁଛି, ମୋର ଏଇକିଣା ଫିଲ୍ମ ଧର 23 ଦିନ ସୁଟିଂ ହେଇଛି, ମୋତେ ଏଇକିଣା 15 ଦିନ ଦରକାର, ଯଦି ମିନିକି ବି ଏଇକିଣା 15 ପଞ୍ଚା 5000 ଦିନକୁ ପକେଇଲି 75,000 ଟଙ୍କା ଯିବ।
ହୁଁ ହୁଁ
କାହିଁକି ଯିବ ଲୋ ଭାଉଜ, ତମେ ଆମର କରିଦିଅ।
ଏ ଭାଇ, ହୁଁ
ଆଚ୍ଛା, ସିଏ କାହିଁକି କରିଦିଅ ନା, ଆମ ମ୍ୟାଡ଼ାମ୍ ଏବଂ ସାର୍ ଦୁଇ ଜଣ ଯାକ କଳାକୁ ସତରେ ଭଲ ପାଆନ୍ତି, ହୃଦୟରୁ ଭଲ ପାଆନ୍ତି। ମାନେ ମୁଁ ଏଇ ଯେଉଁ ବେପାର କରିବା, ଆସିବା, ଲସ୍ କରିବା, ବ୍ଲାକ୍ ମନିକୁ ହ୍ୱାଇଟ୍ କରିବା, ଏଇଭଳିଆ ଉଦ୍ଦେଶ୍ୟ ନାହିଁ।
ହୁଁ
ଝିଅଟି ଆମର 3ଟି ସିନେମାରେ ଆକ୍ଟିଂ କରିସାରିଲାଣି, ତ ତାଙ୍କର ଗୋଟେ ଉଦ୍ଦେଶ୍ୟ ଅଛି ଯେ ଝିଅଟି ସିନେମା ଲାଇନ୍କି ଆସୁ।
ହୁଁ
ଝିଅର ରିଲ୍ରେ ତ ମାନେ ରିଏଲରେ ତ ମା ନା, ପୁଣି ରିଲ୍ରେ ଯଦି ପୁଣି ଅଲଗା ମା ଆସିବ ମୋତେ ବି ପ୍ରୋବ୍ଲେମ୍ ନା।
ହଁ, ଏ ବାପ, ତାଙ୍କର ଅଲଗା ଭାଉଜ ଆସିଲେ ପ୍ରୋବ୍ଲେମ, ଛୁଆର ଅଲଗା ମା ଆସିଲେ ପ୍ରୋବ୍ଲେମ, ମାନେ ପୁରା ଘର ହିଁ ସବୁ ସବୁ।
ତ ହଁ, ମଲା, ହଁ, ଆମ ଘରେ ନିଅଣ୍ଟ ସାହିରେ ବାଣ୍ଟ।
ଏ ଭାଇ, ଆଚ୍ଛା, ମାନେ ତମ ସାଇରେ ବାଣ୍ଟ, ଠିକ କଥା।
ହଁ,
ଆଉ କ'ଣ, ପପୁ ଅଙ୍କଲ ଡିରେକ୍ଟର ଥିଲେ, ମୁଁ ଶୁଣିଲି କ'ଣ 3ଟା ଗୀତରେ ତମକୁ ନେଇଛନ୍ତି, ଗୋଟେ ଗୀତରେ ନେଇନାହାନ୍ତି। କାହିଁକି ନେଇନାହାନ୍ତି ପଚାରୁଛ?
ସେ ଆକ୍ଚୁଆଲି ମୋର ଫିଲ୍ମରେ 4ଟି ଗୀତ, 4ଟି ଗୀତରୁ 3ଟି ଗୀତରେ ହିରୋଇନର ପଡ଼ିଶା ଘର ଭାଉଜ ଆଉ ଝିଅ।
ହୁଁ,
ହିରୋଇନର ହେଉଛି ଇଏ ସବୁବେଳେ ଯୋଡ଼ି ତାଙ୍କର, ରାତିରେ ଅଧା ଦିନ ରାତିରେ ସାଙ୍ଗରେ ଶୋଇ ପଡ଼ିଥିବେ, ସବୁବେଳେ ଯୋଡ଼ି ହେଇକି ମାର୍କେଟ ଯିବେ, ଏଇଭଳିଆ ଚରିତ୍ର।
ଯୋଡ଼ି, ହଁ,
3ଟା ଗୀତରେ ଇଏ ସାଙ୍ଗରେ ଅଛନ୍ତି।
ହୁଁ,
ଗୋଟେ ଗୀତ ଅଛି, ମୁଁ ସ୍ୱପ୍ନରେ ଭାବୁଛି ୟା ସହିତ ନାଚୁ, ସ୍ୱପ୍ନରେ ଭଲ ପ୍ରେମରେ, କହିଲା ମୁଁ ସେଇଥିରେ ବି ନାଚିବି।
ସ୍ୱପ୍ନରେ ଭାବୁଛେ। ଆଚ୍ଛା, ହୁଁ, ସ୍ୱପ୍ନରେ ବି ସେ ଆସିବା ପାଇଁ ଚାହୁଁଛନ୍ତି ଫିଲ୍ମ।
ମୁଁ କହିଲି ଫିଲ୍ମ ବନ୍ଦ, ମୁଁ କହିଲି ଫିଲ୍ମ ବନ୍ଦ। କହିଲା ମୁଁ ଶିଖି ସାରିଛି। ମୁଁ କହିଲି ଶିଖିଲେ ମୁଁ କ'ଣ କରିବି?
ହଁ, ମାନେ ନିଜେ ନିଜେ ପ୍ରାକ୍ଟିସ କରି ସବୁ ଶିଖି ଦେଇଛନ୍ତି।
ହଁ, କହିଲା ମୁଁ 2 ଦିନ ହେବ ସ୍କୁଲ ବନ୍ଦ କରିଛି ଏଇଟାରେ ନାଚିବି ବୋଲି। ମୁଁ ପୁରା ଗାଇ ଦେଇଦେଲା ଗୀତଟା ପୁରା, କହିଲା ନାଚ ବି ଏଇଭଳିଆ କରିଦେଲା, କିନ୍ତୁ ଗୀତଟାରେ ମୁଁ ନାହିଁ।
ହୁଁ ହୁଁ
କହିଲା ଏଇଟା ସବୁଠାରୁ ସେ ଗୀତଟାରେ ମୋର ଅଧିକା ଖର୍ଚ୍ଚ ହେଇଛି, 12 ଲକ୍ଷ ଟଙ୍କା ସେ ଗୋଟେ ଗୀତରେ ଖର୍ଚ୍ଚ ହେଇଛି।
ହଁ, ମୁଁ ଭାଇ ଦେଖୁଥିଲି ଗୋଟେ ଗୀତରେ 12 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଭାଇ, କ'ଣ ଅଛି ସେ ଗୀତରେ ଏମିତି?
ସେ ଗୀତଟା ଦେଖୁ, ଯେଉଁମାନେ ଦେଖିବେ ସେମାନେ କହିବେ।
ମୁଁ ଦେଖିଲି ଗୀତଟା, କିନ୍ତୁ କୋଉ ପଟରେ ପଇସାଟା ଖର୍ଚ୍ଚ ହେଇଛି ମୁଁ ଜାଣିପାରିଲିନି। ଆଉ ମୁଁ ଖାଲି ତାଙ୍କୁ ଦେଖିଲି, ହିରୋଇନ ସୁନ୍ଦର ଦେଖାଯାଉଛନ୍ତି, ତମେ ତ ବଢିଆ ନାଚୁଛ, ବାସ୍ ମୁଁ ସେଇଥିରେ ମୁଗ୍ଧ ହେଇଗଲି।
ହଁ, ସେଇଟା ପରେ ଭାଉଜ ବୋଲି ତମେ ଜାଣିବନି। ହଁ, ସେଇଥିରେ ଆକ୍ଚୁଆଲି ସେଇଟା ଖାଲି ସେଗୁଡ଼ା ହୁଏନି, ସେ ପଛଆଡ଼େ ଯେତିକି ଜିନିଷ ଦେଖାଯାଉଛି ସବୁଥିରେ ଖର୍ଚ୍ଚ ହେଇଥାଏ।
ହୁଁ, ସବୁଥିରେ ଖର୍ଚ୍ଚ। ସେ ଗୀତ କୋଉଠି ସୁଟ୍ ହେଇଛି ଭାଇ?
ମାନେ ଆକାଶ, ସେଥିରେ ଆକାଶ ତିଆରି ହେଇଛି, ଗୋଟେ ଶୂନ୍ୟ ଗୋଟେ ଫ୍ଲୋରରେ କରାହେଇଛି ସେଇଟା।
ଆଚ୍ଛା, ଇଏ ଓଡ଼ିଶାରେ ହେଇଛି ତ ଆମର?
ହଁ, ସେଇ ପ୍ରଶ୍ନଟି ହିଁ ଦରକାର ଥିଲା, ବାସ୍ ଏଇ କ୍ୱେଶ୍ଚେନ୍ଟା।
ଆଚ୍ଛା, ସେଇ ଭାଇ ଓଡ଼ିଶାରେ ଏମିତି ଗୀତ ତିଆରି ହେଇପାରୁଛି
ହଁ, ତା ଭିତରେ କମେଣ୍ଟସରେ ବି ଲୋକ ଲେଖିଛନ୍ତି, ଜଣେ କିଏ ଲେଖିଛନ୍ତି, ମୁଁ ଫାଷ୍ଟ ଭାବିଲି ବୋଧେ ସାଉଥ କିମ୍ବା ବମ୍ବେ ଗୀତରେ କିଏ ଜଣେ ଓଡ଼ିଆ
ତ ମୁଁ ତ ଭାବୁଛି ବୋଧେ ବାହାରେ କୋଉ ଷ୍ଟୁଡିଓ ଫୁଡିଓରେ ବୋଧେ ଯାଇକି ସେଟଅପ୍ କରି ସୁଟ୍ ହେଇଛି ବୋଧେ।
ଜଣେ ଲେଖି ପପୁ ଭାଇକି ଦେଖିଲା ପରେ ମୁଁ ଜାଣିଲି ଏଇଟା ଓଡ଼ିଆ ଗୀତ।
ହଁ, ସମସ୍ତେ ବହୁତ ଜଣ ସେମିତି
ଆଚ୍ଛା,
ତେଣୁ ଖର୍ଚ୍ଚ ହେଲେ
ଲେଖିଛନ୍ତି।
ହୁଁ
କ'ଣ ଦେଖାଯାଏ। ଏବଂ ମୋ ପ୍ରଡ୍ୟୁସର ଜଣେ ମୋତେ ଭଲ କଥା କହିଛନ୍ତି ଯେ ଯାହା ଖର୍ଚ୍ଚ କରିବା କଥା କରନ୍ତୁ, କିନ୍ତୁ ଟଙ୍କାଟେ ଖର୍ଚ୍ଚ ହେଉଥିଲେ ସେ ଟଙ୍କାଟେ ସିନେମାରେ ଦେଖାଯିବା ଦରକାର।
ହୁଁ,
ଏବଂ ସେ ଗୀତଟିକି ଅଡ଼ିଏନ୍ସ କରିବି ଗୋଟେ ରିଭ୍ୟୁ ନେବେ ଯେ ସେ ଗୀତଟି ସେତିକି ଖର୍ଚ୍ଚ ହେଇଥିବ କି ନାହିଁ, ସମସ୍ତେ କହିବେ ଏତେ କମ୍ରେ କେମିତି ହେଲା, ଆହୁରି ହେବା କଥା।
ଦେଖାଯିବ। ହୁଁ, ଆଚ୍ଛା, ଆହୁରି ହବା ଦରକାର।
ହଁ,
ସ୍ମୃତି ଭାଇ ଖରାପ ଭାବିଲେଣି ଭାଇ, କହୁଛନ୍ତି ଇଏ ଗୋଟେ ଗ୍ୟାଙ୍ଗ କରିକି ଗପୁଛନ୍ତି ଇଏ ଟିକେ।
ନା ଏଇଟା ସିନେମା କଥା ପଡ଼ିଛି, ସଙ୍ଗୀତ କଥା ପଡ଼ିଲେ ତାଙ୍କୁ ପଚାର।
ସଙ୍ଗୀତ ପାଖକୁ ଏବେ ଆସିଯିବ, ଏ ଗୀତ କଥା ହେଲାଣି ମାନେ ସ୍ମୃତି ଭାଇଙ୍କ ପାଇଁ ଆସିବା। ଆଚ୍ଛା, ଯଦି ମାନେ ଷ୍ଟୁଡିଓ ବିଷୟରେ କିଏ ଭାବେ ବଛା ବଛା ଷ୍ଟୁଡିଓ କଥା, ତାହେଲେ ସ୍ମୃତି ଭାଇଙ୍କ ନାଁ ହୁଏତ ଆଗରେ ଆସିବ, ନିହାତି ଆଗରେ ଆସିବ ନା କ'ଣ କହୁଛନ୍ତି ଭାଇ? ମୁଁ ଶୁଣିଲି ପପୁ ଭାଇଙ୍କ ସହିତ ଆପଣଙ୍କର ପୁରା ଡିଲ୍ ହେଇକି ଅଛି, ତାଙ୍କର ଯେକୌଣସି ଫିଲ୍ମ ଆସିବ ସ୍ମୃତି ଭାଇଙ୍କ ଷ୍ଟୁଡିଓରେ ସେ ଗୀତ ହବାଟା କମ୍ପଲସରି।
ନା, ସେଇଟା ଆପଣ କହିବେ କି ପପୁ ଭାଇ? ଡିଲ୍ ନୁହେଁ, ପପୁ ଭାଇଙ୍କର ମାନେ ଭଲ ପାଇବା ଅଛି ବୋଲି ପ୍ରାୟ ଟାଇମ୍ ମୋ ପାଖରେ କରନ୍ତି ରେକର୍ଡ଼ିଂ, ଯାହା ବି ଆସେ ତାଙ୍କର
ହୁଁ ହୁଁ,
ମୋର
ରେକର୍ଡ଼ିଂ।
ଡିସକାଉଣ୍ଟ ବି ଏକ୍ସଟ୍ରା ଥାଏ ନା?
ବୋଧେ 2017-18 ପରେ ଯେତିକି ଗୀତ ଆସିଛି ମ୍ୟୁଜିକ୍, ବୋଧେ 500 ଖଣ୍ଡେ ଗୀତ ହେବ, ସେଇଠୁ ବୋଧେ 300 ଗୀତ ମୁଁ ଭାବୁଛି ଯେ ସ୍ମୃତି ଭାଇଙ୍କ ଷ୍ଟୁଡ଼ିଓରେ ହେଇଥିବ।
ହୁଁ ହୁଁ। ଆଚ୍ଛା ଭାଇ, ଗୀତ ସବୁ କେମିତି କ'ଣ ଗୀତ ସବୁ ହେଇଛି? ଆମେ ତ ଗୋଟେ ଗୀତ ଶୁଣିଛୁ, ଭଲ ଲାଗୁଛି।
ଗୀତ ଗୋଟେ ସବୁ ଶୁଣିନାହାନ୍ତି?
ସବୁ ଶୁଣିନି,
ଆସିନି, ରିଲିଜ୍ ହେଇନି।
ଓହୋ, ରିଲିଜ ହେଇନି।
ତମେ ଛାଡ଼ିବନି ଆଉ ତମେ ସବୁ ଶୁଣି ନାହାନ୍ତି ଭାଇ ଦେଖ।
ନା, ସେଟା ପ୍ରଡକ୍ସନ ହାଉସର ମାନେ କାମ ନା, ଯାହାହେଲେ ବି ସେଟା ଠିକ ଟାଇମରେ ଛାଡ଼ିବେ ଆଉ।
ପ୍ରାଚୀଙ୍କ ପାଖକୁ ଆସିବା। ଆଗରୁ ତ ବାହାରେ କାମ କରୁଛ, ଓଡ଼ିଶାରେ ସିରିଏଲ ବି କଲ, ଆସିକି ଏଇ ଯୋଉ ଫିଲ୍ମ ପାଇଁ ଅଫର ଆସିବା, ମାନେ ପପୁ ଭାଇଙ୍କ ପାଇଁ ପାଖକୁ ତମେ ଗଲ ନା ପପୁ ଭାଇ ଖୋଜି ଖୋଜି ତମ ପାଖକୁ ଆସିଛନ୍ତି?
ଏଇଟା ଗୋଟେ ବହୁତ ସୁନ୍ଦର ସଂଯମ, ଯେମିତିକି ୟୁନିଭର୍ସ ବି ବେଳେବେଳେ ଚାହେ ନା ଆମକୁ ଯୋଉଟା ଦରକାର ଥାଏ ଆମ ପାଖକୁ ଆପେ ଆପେ ପଳେଇ ଆସେ। ତ ସେମିତି ପପୁ ଭାଇଙ୍କର ଆଉ ମୋର ସେମିତି ଦେଖା ହେଇଛି ମୁଭିରେ।
ମାନେ ଆଗରୁ ଚିହ୍ନା ପରିଚୟ ଥିଲା?
ମୁଁ ଖାଲି କହିଦେଉଛି ଯେ ଗୋଟେ ଗୋରୁ କନ୍ୟା ଭୂମି ଭାଗ୍ୟରେ ଥିଲେ ମିଳେ ଆଗରୁ କହନ୍ତି।
ଆଚ୍ଛା।
ମୋତେ ଲାଗେ ଯେ ଗୋରୁ କନ୍ୟା ଭୂମି ଆଉ ସିନେମାରେ କ୍ୟାରେକ୍ଟର ଏଟା ଗୋଟେ ଭାଗ୍ୟରେ ଥିଲେ ମିଳେ।
ହୁଁ। ଆଚ୍ଛା, ଏ କନ୍ୟାଟି କେମିତି ମିଳିଲେ?
ବହୁତ ଆର୍ଟିଷ୍ଟ କଳାକାରମାନଙ୍କୁ ମୁଁ ଖୋଜୁଥିଲି, କାରଣ ଆମର ଏଇଠି ବହୁତ ହିରୋଇନ୍ ମାନେ ଅଛନ୍ତି, ସେମାନେ କେବଳ ହିରୋମାନଙ୍କ ସହିତ ଆକ୍ଟିଂ କରନ୍ତି।
ଖୋଜୁଥିଲେ। ହୁଁ।
ପଛେ ଗୋଟେ ଶୋ ସିନେମାରେ ପଡ଼ିକି ହଲ୍ରେ
କାଇଁ ଆଗରୁ ତ ଆଉ ବହୁତ ଭଲ ଭଲ ହିରୋଇନ ତ ଆପଣଙ୍କ ସାଙ୍ଗରେ ଆକ୍ଟିଂ କରିଛନ୍ତି।
ନା ମୁଁ ଆଣିଥିବି ତାଙ୍କୁ, ମୁଁ ହିଁ ପ୍ରଥମେ କରିଥିବି ତାଙ୍କ ସହିତ। ଦେଖିବେ ଯେ ବହୁତ ପୁରୁଣା ହିରୋଇନ୍ ଯେଉଁମାନେ ନାଁ ଅଛି ସେମାନେ ମୋ ସହିତ କରିବେ ନାହିଁ।
ହଁ। ହୁଁ। ନାଇଁ, ୟା ପୂର୍ବରୁ ଆଉ କୋଉ ହିରୋଇନକୁ ମାନେ ଅଫର ଦିଆଯାଇଥିଲା ନା ସେମିତି କି ଦିଆଯାଇନଥିଲା?
ମୁଁ ତ ଶୁଣୁନ ତମେ, ମୁଁ ଯାହା କହିଲା ବେଳକୁ ମୋତେ ପ୍ରୋବ୍ଲେମ୍ ହେଉଛି।
ହୁଁ।
ମୁଁ ଗୋଟେ କଥାଟା କମ୍ପ୍ଲିଟ୍ କରିସାରିଲେ ତାପରେ ତମେ କହିବ।
ଭାଉଜଙ୍କ କାମ ସେଇଆ।
ହଁ, କଥାଟି ହେଉଛି
ହଁ କୁହ। ମୁଁ ତାଙ୍କୁ ପଚାରିଲି, ତମେ ତାଙ୍କ କଥାରେ ଚଢିଲ, ମୁଁ ଗୋଟେ କହିଲି ବୋଲି ତମେ ମତେ ପୁଣି ଛାଡ଼ ଭାଇ, ଏସବୁ ଭଲ କଥା ନୁହଁ।
ନା ନା ସେ କହୁଛି କଥାଟି ହେଉଛି ଯେ ଆମର ଏଇଠି ବହୁତ ହିରୋଇନ୍ ଅଛନ୍ତି, ସେମାନେ ହିରୋମାନଙ୍କ ସହିତ ଆକ୍ଟିଂ କରିବେ, ପଛେ ସେ ଫିଲ୍ମଟି ଗୋଟେ ଶୋରେ ଉଠିଯାଉ, କିନ୍ତୁ ମାର୍କେଟିଂ ଏଙ୍ଗେଲରୁ ମୋ ସହିତ ଗୋଟେ ସିନେମା କଲେ ଏଠି 100 ଡେଜ୍ ହେଇଯାଏ, 50 ଡେଜ୍ ମିନିମମ୍, 50 ଡେଜ୍ରୁ କମ୍ ସିନେମା ମୋର ନାହିଁ, ମୁଁ କରିଥିବା ସିନେମା ନାହିଁ।
ହୁଁ। ହୁଁ। ଆଚ୍ଛା।
ତା ବାଦ ବି ଏଠି ହିରୋଇନ୍ କି ମୁଁ କହିଲେ ସେମାନେ ଏବେ ସବୁ ଗୋଟେ ବାହାନା ଶିଖିଛନ୍ତି, ଆମର ବହୁତ ସିନେମା କାମ ଅଛି।
ହୁଁ।
ମାନେ ମୁଁ ଦେଖିଥିବି 2 ବର୍ଷ ହେଲାଣି ଘରେ ବସିଥିବେ, କିନ୍ତୁ ତାଙ୍କୁ କହିଲେ ପପୁ ଭାଇ ସହିତ ଯେତେବେଳେ କହିବି ନା ଆମର ତ ଏବେ ଗୋଟେ ଚାଲିଛି, ଏବେ ୱାର୍କସପ୍ ଆରମ୍ଭ ହେଇଯାଇଛି, କ'ଣ ସବୁ ଶିଖି ଯାଇଛନ୍ତି ୱାର୍କସପ୍, ଏମିତି ଯେମିତି ଘୋଡ଼ା ଚଳା ଶିଖି ଯାଉଛନ୍ତି, ଟ୍ରାକ୍ଟର ଚଲାଉଛନ୍ତି, ଗୋଟେ ସିନେମାରେ ସର୍ଟ ନଥିବ, କିନ୍ତୁ ଆମର ଏବେ ୱାର୍କସପ୍ ଚାଲିଛି ବୋଲି କହିଲେ।
ୱାର୍କସପ୍। ହୁଁ ହୁଁ। ହଁ।
8 ଜଣ 9 ଜଣ ଯେତେବେଳେ ରିଜେକ୍ଟ କଲେ, ମୁଁ କହିଲି ମୁଁ ଗୋଟେ ନୂଆ ପିଲାକୁ ନେବି ଏବଂ ସେ ପିଲାଟିକି ନେବି ଯିଏ ହୁଏତ କାଲି ସେମାନଙ୍କୁ ଦେଖାଇଦେବ ଯେ ସେମାନେ କ'ଣ ମିସ୍ କଲେ।
ଆଚ୍ଛା। ହୁଁ।
ଏବଂ ପ୍ରାଚୀ ଯେତେବେଳେ ମୋତେ ମିଶିଲା, ମୁଁ ପ୍ରାଚୀ ସହିତ ଦେଖିଲା ପରେ ମୁଁ ଜାଣିଲି ଯେ ଇଏ ପିଲାଟି ଆଗରୁ କିଛି କାମ କରିଛି, ମାନେ କ୍ୟାମେରା ଟିକେ ବୁଝିଯାଇଛି। ସେଇଟା ଗୋଟେ ସବୁଠାରୁ ବଡ଼ କଥା ସିନେମାର, ଯିଏ ଯଦି କ୍ୟାମେରା ଆଗରେ how to make dialogue, lighting କ'ଣ, କେଉଁ ଆର୍ଟିଷ୍ଟ କେଉଁଠି କ'ଣ ହେଲ୍ପ କରିବା କଥା, ଏଇ କଥା ଗୁଡ଼ା ଯେ ମିନିମମ୍ ଜାଣିଥିବ, ତାହେଲେ ମୋତେ କାମରେ ଅସୁବିଧା ହେବ ନାହିଁ।
ହୁଁ। ହୁଁ।
ରଫ୍ ଖାତା ସେ ବହୁତ ଗାରେଇ ସାରିଥିଲା, ତେଣୁ ତା ବର୍ତ୍ତମାନ ଏଇ ଫିଲ୍ମରେ ହ୍ୟାଣ୍ଡ ରାଇଟିଂ ଗୋଲ।
ଗୋଲ ପୁରା। ଆଚ୍ଛା, ସାଉଥରେ କାମ କରିଛନ୍ତି, ସାଉଥରେ ଓଡ଼ିଶାରେ କାମ କଲେ କ'ଣ ଫରକ କିଛି ଦେଖୁଛ ନା କିଛି ନାହିଁ ସେମିତି?
ଆଜ୍ଞା, ଫରକ ତ କହିବି ନିଶ୍ଚୟ। ସେଇଠିର କାମର ତ ଶୈଳୀ ଅଲଗା, ଏଇଠିର କାମର ଶୈଳୀ ଅଲଗା।
ହୁଁ। ହୁଁ।
ସେ ତଥାପି ମାନେ ଏଇଟା ମୋ ଘର, ଓଡ଼ିଶା ମୋ ଘର, ଏଇଠି ଜନ୍ମ ମୁଁ, ଓଡ଼ିଆ ଝିଅ ମୁଁ।
ହୁଁ। ହୁଁ। ହୁଁ।
ତ ଆପଣ ଯେମିତି ଘରେ ଯେତେ କମ୍ଫର୍ଟେବଲ୍ ହେଇକି ରହିପାରନ୍ତି, ବାହାରେ ଗଲେ ସେତେ କମ୍ଫର୍ଟେବଲ୍ ହେଇପାରନ୍ତିନି।
ହୁଁ।
ଠିକ୍ ସେମିତି ସେଇଠି ମୁଁ କାମ କରେ, କିନ୍ତୁ ମୋର ପ୍ରକୃତ ଯେଉଁ କମ୍ଫର୍ଟ ଜୋନ୍ଟା ମୋର ଏଇଠି ଓଡ଼ିଶା।
ଓଡ଼ିଶା। ଯେତେବେଳେ ଓଡ଼ିଶା ଆସିଲେ ଘରେ କହିଲେନି ପଇସା ଓଡ଼ିଶାରେ ବେଶୀ ନାହିଁ, ମିଳିବନି, ତୁ କାମ କରନି, ସେଠି ଠିକ୍ ଠାକ୍ ଅଛି, କହିଛନ୍ତି ନା ନାହିଁ କେହି? ସାଙ୍ଗସାଥି ହୁଅନ୍ତୁ, ଘରେ ହୁଅନ୍ତୁ।
କହିଛନ୍ତି, ଏମିତି ତ ନାହିଁ, ବହୁତ ଜଣ ବହୁତ କିଛି କହିଛନ୍ତି, କିନ୍ତୁ ଯେତେ ଯାହା ହେଲେ ବି ନିଜ ଘର ନିଜ ଲୋକଙ୍କ ପାଇଁ କାମ କରିବା ସମୟରେ ଆମେ ପଇସା ଦେଖୁନି, ସେତେବେଳେ ଇମୋସନଟା ଆମେ ଦେଖୁ, ଆମ କନେକ୍ସନଟା
ପଇସା କେବେ ଦେଖୁନି।
ଆମ ସିନେମାରେ ସ୍ମିତା ଆପା କାମ କରିଛନ୍ତି, ସ୍ମିତା ମହାନ୍ତି ବହୁତ ଦିନ ପରେ,
ଦେଖୁ ସେଇଠି।
ହୁଁ।
ସୁକୁମାର ଟୁଡୁ, ଜୟପ୍ରକାଶ ଦାସ, ଦୀପନୀତ, ଏଇ 4 ଜଣ ଆଜିକା ଡେଟ୍ରେ ବି ବହୁତ ଭଲ ସିନେମାରେ ବହୁତ ଭଲ ମୁହଁ।
ହୁଁ।
4 ଜଣ ଯାକ ମୋତେ ଗୋଟେ କଥା କହିଛନ୍ତି ଯେ ଆମେ ପଇସା ପାଇଁ ସିନେମା କରୁନାହୁଁ,
ପପୁ, ମୁଁ ଚାହୁଁଛି ଆପଣଙ୍କ ସହିତ ଗୋଟେ ଏକ୍ସଟ୍ରା ଗୋଟେ ଆମେ ଆଉଥରେ ବସିକି କଥା ହେବା, କେବଳ ଆପଣଙ୍କ ସହିତ କଥା ହେବା, ଘଣ୍ଟାଟେ 2 ଘଣ୍ଟା 2.5 ଘଣ୍ଟା ଯେତେ ସମୟ ପଚାରି ଚ୍ୟାନେଲରେ ଗୋଟେ କଥା ହେବା।
ହେବା ଉଚିତ ଆକ୍ଚୁଆଲି।
ମୁଁ ଦେଖିଲି ପପୁ ଭାଇ କାହାକୁ କଥା କହି ଦଉନାହାନ୍ତି।
ନା ନା ନା, ଫିଲ୍ମଟାରେ ଏଇ ଯେଉଁ ପଇସା କଥାଟି ଯେଉଁଟା କହିଲ, ସିନେମା ପଇସା ପାଇଁ କରାଯାଏ ନାହିଁ, ସିନେମାଟା ଗୋଟେ ସ୍ୱପ୍ନକୁ ସଜାଯାଏ।
ହୁଁ। ହୁଁ। ଆଚ୍ଛା।
ସୁକୁମାର ଟୁଡୁ ମୋତେ କହିଲେ ପଇସା ନଦେଲେ ବି ମୁଁ କରିବି।
ହୁଁ।
ତ ପ୍ରାଚୀ ମାନେ ଏଇ ଯେଉଁ ବାହାରେ ପଇସା ଇନକମ୍, ଏଠି ଇନକମ୍, ଏଗୁଡ଼ା ଅଲଗା ଜାଗାରେ କୁହାଯାଇପାରେ, ବଟ୍ ସିନେମାରେ ଏ କଥା ଟିକେ କରାଯାଏନି।
ହୁଁ।
ସିନେମାଟା ଗୋଟେ ଭଲ ପାଇବାର ଗୋଟେ ସ୍ୱପ୍ନର କଥା।
ସେଠି ପଇସା ଦେଖାଯାଏନି। ଆଚ୍ଛା ପପୁ ଭାଇ, ଆପଣ ଏଥିରେ ମ୍ୟୁଜିକ୍ ଡିରେକ୍ଟର, ତାପରେ ଆପଣ ମାନେ ଡାଇଲଗ ଲେଖା ଲେଖି ଏସବୁ କାମ ଆପଣ କରୁଛନ୍ତି ଆଉ?
ଡାଇଲଗ ଲେଖିଛନ୍ତି ଡକ୍ଟର ଦୀପକ ଜେନା।
ଆଚ୍ଛା, 4-5ଟା କାମ ଆପଣ ଏଥିରେ ଧରିକି ବସୁଛନ୍ତି, ମାନେ ଯୋଉଟାକି 4-5 ଜଣ ଲୋକ ସେ କାମ କରିପାରିଥାନ୍ତେ। ଏତେ ସ୍ୱାର୍ଥପର ହେଇଯିବାଟା କ'ଣ ଭଲ କଥା? 4-5ଟା ଲୋକଙ୍କ ଦାନା ପାଣି ମାରିଦେବା।
ମୁଁ ବର୍ତ୍ତମାନ କହିବି ତମେ ଗୋଟେ ସ୍ୱପ୍ନ ଦେଖ ଭାଉଜ, ଯେ ତମେ ମନ୍ଦିରକୁ ଯାଉଛ ଗୋଟେ ନାଲି ଶାଢ଼ୀ ପିନ୍ଧିକି,
ଆଚ୍ଛା। ହୁଁ।
କେମିତିକା ଶାଢ଼ୀଟେ ଭାବିଲ ପିନ୍ଧିଛ ତମେ,
ହୁଁ ହୁଁ ହୁଁ।
କେମିତିକା ଶାଢ଼ୀ?
ହୁଁ ହୁଁ।
ମୋତେ ବର୍ତ୍ତମାନ କହିବ ସେଇ ଶାଢ଼ୀଟା ଆଣିକି ଦିଅ, ମୁଁ ତମେ ଏକ୍ଜାକ୍ଟ ଯାହା ଭାବିଛ ମୁଁ ଦେଇପାରିବି।
ଦେଇପାରିବେନି।
ତାମାନେ ତମେ କିଣିବା ବେଟର୍ ନା ମୁଁ ତମକୁ କିଣିକି ଦେବାଟା ବେଟର୍?
ଆପଣ ଯାହା ଭାବିବେ ଆଉ।
ତେଣୁ ମୁଁ ଯେଉଁ କଥାଟି ଭାବିଛି, ସେତେବେଳେ ମୁଁ ଯେତେବେଳେ ଭାବେ ଯେ ଏଇ କଥାଟା ଯେଉଁ ମୁଁ ଜଣକୁ କଷ୍ଟ୍ୟୁମ୍ରେ ନେବି, ମୁଁ ଚାହେଁ ରାଜମୌଲି ତାଙ୍କର ଏବେ ଗୋଟେ ଡିକ୍ଲାରେସନରେ କହିଛନ୍ତି, ଗୋଟେ କଥାରେ କହିଲେ ଯେ ମୋତେ ଗୋଟେ ଭଲ କଷ୍ଟ୍ୟୁମ୍ ମ୍ୟାନ୍, ଗୋଟେ ଭଲ ଆର୍ଟ ଡିରେକ୍ଟର, ଗୋଟେ କ୍ୟାମେରାମ୍ୟାନ୍ ଆଉ ଗୋଟେ ଭଲ VFX ବାଲା ଦିଅ, ମୁଁ ତୁମକୁ ସୁନାମୁଣ୍ଡା ସିନେମା କରିକି ଦେଇଦେବି।
ହୁଁ। ହୁଁ। ହୁଁ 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 ହୁଁ
ତାମାନେ ଚାରି ଜଣଙ୍କର ଇନଭଲଭମେଣ୍ଟ ସେଥିରେ ଦରକାର। ବଟ୍ ଆମର ଏଠି ବହୁତ ଟେକ୍ନିସିଆନ୍ ଅଛନ୍ତି ଯେଉଁମାନଙ୍କ ଭିତରେ ଇନଭଲଭମେଣ୍ଟ ନାହିଁ।
ଆଚ୍ଛା
ସେମାନେ ଚାହାନ୍ତି ତୁମେ ଯାହା କହିବ ଆମେ କରିକି, ନାଲି ସାର୍ଟ କହିଲ, ନାଲି ସାର୍ଟ ମୁଁ ଆଣିକି ଦେଇଦେଲି, ବଟ୍ ତୁମେ ନାଲି ପାଟଟେ ଭାବିଥିଲ।
ଆଚ୍ଛା,
ତେଣୁ ତୁମେ ଯଦି ନିଜେ ଯାଇକି ଆଣନ୍ତ, ତାହେଲେ ସେଇ ନାଲି ପାଟଟି ଆଣନ୍ତ ଯେଉଁଟା ତୁମେ ଭାବିଥିଲ।
ମାନେ ଆପଣ କହୁଛନ୍ତି ଗୋଟେ ଫ୍ୟାମିଲି ମେମ୍ବର ଭଳିଆ ଆପଣ ଏଥିରେ କାମ କରୁଛନ୍ତି, ନା କି ଦାୟିତ୍ୱ ନେଇଛନ୍ତି ବୋଲି କରିକି ଥୋଇ ଦଉନାହାନ୍ତି।
ଏ ସିନେମାରେ ଯେତିକି ଜଣ କାମ କରିଛନ୍ତି ସମସ୍ତେ ଯେଉଁଦିନ ଗପ ତିଆରି ହେଇଛି ସେଇଦିନ ମ୍ୟାଡ଼ାମ୍ ଶୁଣିଥିବେ ଗପ, ସେଇଦିନ ସେ ଜାଣିଥିବେ ସେ ସେଇ ଚରିତ୍ର କରିବେ।
ହୁଁ ଆଚ୍ଛା। ହୁଁ
ସିନେମା ଡେଟ୍ର ଏତିକି ତାରିଖ ଦିନ ତାଙ୍କର ସୁଟିଂ ଅଛି, ସେଇଦିନ ସେ ନୀଳ ଶାଢ଼ୀ ପିନ୍ଧିବେ, କୁହା ହେଇଥିବ ତାଙ୍କୁ 15 ଦିନ ଆଗରୁ, ସେଇଦିନ ସେ ନୀଳ ଶାଢ଼ୀ ପିନ୍ଧିକି ଆସିଥିବେ।
ହୁଁ
ତେଣୁ ଏ କଥା ଗୋଟେ ସିନେମାଟା ହେଉଛି ବହୁତ ପ୍ରି ପ୍ଲାନ୍ କାମ।
ହୁଁ
ସକାଳୁ ମୁଁ କହିବି ମୋତେ ଗୋଟେ ଏକୋଇଶିଆ ଛୁଆ ଆଣିକି ଦିଅ, ସିନେମାରେ ହେଇପାରେ ନାହିଁ।
ମ୍ୟାଡ଼ାମ୍, ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଡିରେକ୍ଟର ଅଛନ୍ତି, ବହୁତ ନାମୀ ଦାମୀ ଲୋକ ଅଛନ୍ତି, କିନ୍ତୁ ପପୁ ଭାଇଙ୍କୁ କାହିଁକି ବାଛିଲେ?
ପପୁ ବାବୁଙ୍କର ଟ୍ୟାଲେଣ୍ଟ ତ ପୁରା ଓଡ଼ିଶା ଜାଣିଛି, ଆମେ ବି ଜାଣିଥିଲୁ।
ହୁଁ
ଏଇଟା ଗୋଟେ ଭଗବାନଙ୍କର ଯେହେତୁ ମୋତେ ଲାଗୁଛି ଭଲ ସଂଯୋଗ ଯେ ଆମେ ଫାଷ୍ଟ ମାନେ ପ୍ରଥମ ଶୁଭ କାମଟା ମୋତେ ଲାଗୁଛି ପପୁ ବାବୁଙ୍କ ଦେଇ ହେଇଛି, ମାନେ ଭଗବାନ ଚାହୁଁଥିଲେ ଯେ ଏଇଟା ହଉ।
ମାନେ କେମିତି କ'ଣ ପପୁ ଭାଇଙ୍କ ସହ ଯୋଗାଯୋଗ, ମାନେ ଆପଣ କାହାଣୀ କେମିତି ଆଣିବା, ତାଙ୍କ ପାଖରେ ପହଞ୍ଚିବା, ପୁଣି ଏତେ ଲୋକଙ୍କୁ ଏକାଠି କରି କାମ କରିବା, ଏସବୁ ଭାଇ କେମିତି କ'ଣ ହଉଥିଲା?
ନା, ଭାଇ ତ ସବୁ ମ୍ୟାନେଜ, ଭାଇ ସବୁ ମ୍ୟାନେଜ।
ଆମର ଯେଉଁଦିନ ମ୍ୟାଡ଼ାମ୍ ଏବଂ ସାର୍ ଆସିଥିଲେ ମୋ ପାଖକୁ, କଥା ହେଲେ ଯେ ଆମେ ଗୋଟେ ସିନେମା କରିବା ବାସ୍।
ହୁଁ ହୁଁ
ମୁଁ ତାପରେ କହିଲି ଯେ ଆପଣ ପ୍ରତ୍ୟେକ ପଦକ୍ଷେପରେ ମୋ ସାଙ୍ଗରେ ରହିବେ।
ହୁଁ
ସରସ୍ୱତୀଙ୍କ ଛୁଆ ଆଉ ଲକ୍ଷ୍ମୀଙ୍କ ଛୁଆ ଦୁଇଟା ଅଲଗା।
ହୁଁ
ସାର୍ ମ୍ୟାଡ଼ାମ୍ ହେଉଛନ୍ତି ଲକ୍ଷ୍ମୀଙ୍କ ଛୁଆ, ଫାଇନାନ୍ସ କଥା ତାଙ୍କ ପାଖରେ ଅଛି, ବଟ୍ ମୁଁ ସରସ୍ୱତୀ ଛୁଆ, ମୁଁ ପଇସାରେ ବହୁତ ଡିଷ୍ଟର୍ବ। ମାନେ ମୋ ଘରେ ବି ମୋ ଆକାଉଣ୍ଟରେ କେତେ ଟଙ୍କା ପଇସା ଥିବ ମୁଁ ଠାକୁର ରାଣ କହିପାରିବି ନାହିଁ, ମୁଁ ବୁଝେ ନାହିଁ ସେଗୁଡ଼ା।
ଆଚ୍ଛା।
ତେଣୁ ମୁଁ କହିଲି ଆପଣ ଆଜି ଗୋଟେ ଦୋକାନ ଖୋଲିଲେ, ଟିକେ ଫିଲ୍ମ ଗୋଟେ ବଡ଼ ପ୍ରଡକ୍ସନ୍ ହାଉସ୍ ଆପଣ ଆରମ୍ଭ କଲେ, ଆଜି ମୁଁ ଆପଣଙ୍କର କଲି, ବଟ୍ କାଲି ମୁଁ ଥିବି ନଥିବି, ଆପଣ ଆହୁରି 5 ଜଣ ନେଇ କାମ କରିବେ, ଆପଣ ଆସିକି ଶିଖିବେ।
ହୁଁ ହୁଁ ହୁଁ
ଆଚ୍ଛା, ଏଇ 2 ଜଣ ଯାକ ଏତେ ଭଲ, ହୋଲ୍ ନାଇଟ୍ ସୁଟିଂ ହେଇଛି, ରାତି ଯାକ ବସିଥାନ୍ତି ଏମାନେ। ହଁ, ସାର୍ ମ୍ୟାଡ଼ାମ୍ ତ ଆକ୍ଟିଂ କରୁଥିଲେ, ତାଙ୍କ ଦିନ ଆସନ୍ତି, ଥକି ଯାଆନ୍ତି ବେଳେବେଳେ, ସିଏ ସ୍ତ୍ରୀ ଲୋକ, କାମ ଦାମ, ଘର କାମ ଦାମ, ପିଲାର ପରୀକ୍ଷା ଚାଲିଥିଲା, ପଳାନ୍ତି।
ସେମିତି ଜଗିକି। ହୁଁ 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 ହୁଁ
କିନ୍ତୁ ସାର୍ ବସିଥିବେ ସକାଳ ଯାଏଁ, ତାଙ୍କର ଆକ୍ଟିଂ ନାହିଁ।
ହୁଁ ହୁଁ
ପ୍ରତି ଗୋଟି ଗୋଟି ଜିନିଷକୁ ହ୍ୟାଣ୍ଡେଲ୍ କରିବା
ଭାଇ, ମନ ଭିତରେ ଏମିତି ଆସିନି ଯେ ଏତେ ବଡ଼ ଦାୟିତ୍ୱଟେ ନେଇଗଲି, ପ୍ରଡ୍ୟୁସର ତ କହିବେ ଭାଇ ଆମେ ଯାହା ହବ ହବ ଦେଖାଯିବ, କିନ୍ତୁ ନିଜେ ଯେହେତୁ ଭାରଟା କାନ୍ଧେଇଛନ୍ତି, ଡର ତ ଥିବ ଯେ ପ୍ରଡ୍ୟୁସର ଜଣେ ପଇସା ଖର୍ଚ୍ଚ କରିଛି, ମାନେ ଅଛି, ସେ ଡର ଅଛି ଆପଣଙ୍କ ଭିତରେ?
ଡର ରହିବା ଉଚିତ, ଡର ରହିବା ଉଚିତ ଡେଫିନେଟଲି। ଆମେ ଗୋଟେ ସିନେମାଟା ଆମେ ସମସ୍ତେ ଆମ ତରଫରୁ ବେଷ୍ଟ ଟ୍ରାଏ କରୁ, ବଟ୍ ସବୁଠାରୁ ବଡ଼ କଥାଟା ଯେତେବେଳେ ଅଡ଼ିଏନ୍ସଙ୍କ ପାଖରେ ସିନେମା ପହଞ୍ଚେ।
ପହଞ୍ଚିବା
ତେଣୁ ଆମେ ଏଇ ଯେଉଁ ଏଇଠି ଆସିକି ବସିଛୁ, କାହିଁକି ବସିଛୁ, ଆମର ଉଦ୍ଦେଶ୍ୟ ଭଲ ସିନେମାଟେ ତାକୁ ଦେଖନ୍ତୁ।
ଅଡ଼ିଏନ୍ସ ପାଖରେ ସେ କଥାଟା ପହଞ୍ଚେଇବା ପାଇଁ।
ଏଇଟା
ଭାଇ, ଟିଜର ଦେଖିଲୁ, ସସ୍ପେନ୍ସ ଥ୍ରିଲର ଭଳିଆ ଲାଗୁଛି। ଆପଣ ଅଛନ୍ତି ମାନେ କମେଡି ତ ତା ଭିତରେ ଥିବ ଭରପୁର ହେଇକି।
କମେଡ଼ି ଅଛି, ନୂଆ ଦିଗର କମେଡ଼ି, ମାନେ ମୁଁ କମେଡ଼ି କରିନାହିଁ କିନ୍ତୁ ପେଟ ଧରିକି ହସିବେ, ତା ଭିତରେ ବହୁତ ଜାଗା ଅଛି, କେହି କମେଡ଼ି କରିନାହାନ୍ତି।
ନୂଆ ଆଚ୍ଛା ଆଚ୍ଛା। ହୁଁ
90% ସିନ୍ରେ କେହି ଆର୍ଟିଷ୍ଟ ମେକଅପ୍ ନେଇନାହାନ୍ତି, ଏତିକି ବି ଜାଣିଥାନ୍ତୁ।
ହୁଁ
100ରୁ 90ଟା ସିନ୍ରେ ମେକଅପ୍ କେହି ନେଇନାହାନ୍ତି, କେବଳ ହିରୋଇନ୍ଟି ସୁନ୍ଦର ବୋଲି ତାକୁ ମେକଅପ୍ ଦିଆହେଇଛି, ଆଉ ଏ ଦୁଇ ହିରୋଇନ୍କି ଦିଆହେଇଛି।
ଦି ହିରୋଇନକୁ ମେକଅପ୍ ଦିଆହେଇଛି।
ହଁ, ନହେଲେ ଆଉ ସମସ୍ତେ ପ୍ରାୟ ର ଅଛନ୍ତି, ପୁରା ଏକଦମ ରିଏଲିଷ୍ଟିକ୍ ସିନେମା।
ହୁଁ ହୁଁ
ଆପଣଙ୍କୁ ଲାଗିବ ଆପଣଙ୍କ ଘର ଆଗରେ, କଲୋନୀରେ, ଗାଁରେ ଘଟୁଥିବା ଗୋଟେ ଘଟଣା।
ଆଚ୍ଛା, ସବୁ ଫିଲ୍ମ ସମସ୍ତେ କୁହନ୍ତି ଏ ଫିଲ୍ମରେ କିଛି ନୂଆ ଅଛି, ଆପଣ ଦେଖିଲେ ଜାଣିବେ, ସମସ୍ତେ ଏଇ କଥା କୁହନ୍ତି। ଡଷ୍ଟବିନ୍ ସିନେମାରେ ସେମିତି କ'ଣ ଏମିତି ନୂଆ ଅଛି ଆପଣ, ମାନେ ଆମେ ଦେଖି ସାରିଲା ପରେ ଇଏ କରିବୁ,
ଏଇଟା ଦେଖନ୍ତୁ, ଆପଣ ନୂଆ ଜାଣିବେ, ନୂଆ ଜାଣିବେ, ଆପଣ କହିବେ ହଁ ଗୋଟେ ନୂଆ କଥା ଆମେ ଦେଖିଲେ।
ଆମେ ଦେଖିଲୁ କହିବୁ, ମାନେ ଆପଣ କିଛି ସେମିତି କହିବେନି ଲୋକଙ୍କୁ ଯେ ଏଇଥିରେ ଏଇଆ ଅଛି ଆପଣ ଦେଖନ୍ତୁ, ସେମିତି କିଛି କହିବେନି?
ଏଇଟା ନୂଆ କଥା ବୋଲି ଦେଖନ୍ତୁ ନୁହଁ, ଗୋଟେ ଭଲ ସିନେମା ଆପଣ ଦେଖନ୍ତୁ, ଯେଉଁଥିରେ ବହୁତ ସଚେତନତାର କଥା ଅଛି।
ହୁଁ
ଆଜିକା ଦିନରେ ଯେଉଁ ଭଲ ପାଇବାର ଭ୍ୟାଲ୍ୟୁ ହଜିଗଲାଣି, ସେ ଭଲ ପାଇବାର କଥା ଅଛି, ସମ୍ପର୍କର କଥା ଅଛି, ଭାଇ ଭଉଣୀର କଥା ଅଛି, ପରିବାରର କଥା ଅଛି, ଏବଂ ଆଜିକାଲିଆ ଦିନର ଯୁବପିଢ଼ି ବାପା ମାଆଙ୍କ ଅଲକ୍ଷ୍ୟରେ କ'ଣ ହେଉଛନ୍ତି, କ'ଣ ହେବା ଉଚିତ ଅନୁଚିତ, ଏବଂ ଡଷ୍ଟବିନ୍ ସ୍ୱାସ୍ଥ୍ୟ ବାବଦକୁ ଯେତିକି ସଚେତନ ନ କରିପାରିବ, ସଚେତନତାର ଆଉ ସତର୍କତାର ଗୋଟେ ବଡ଼ ସଚେତନତା ଏଇଥିରେ ଅଛି।
ହୁଁ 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 ଆଚ୍ଛା ଆଚ୍ଛା, ଆଉ ଗୋଟେ ବଡ଼ ଅଭିଯୋଗ ଅଛି ଭାଇଙ୍କ ଉପରେ ଯେ ହିରୋଇନକୁ ଆପଣ କାହିଁକି ସାଙ୍ଗରେ ସବୁବେଳେ ନେଇକି ଯାଆନ୍ତିନି ଯୋଉ ପ୍ରମୋସନ କାମରେ? 4-5ଟା ତା ପାଇଁ ଅଛି, ମୁଁ ଲିଷ୍ଟ ବି ବନେଇକି ଆଣିଛି ଯେ ହିରୋଇନଙ୍କ ସିନ୍ କାଟି ଦେଇଛନ୍ତି ସେଥିପାଇଁ ରାଗିକି ସେ ଆସନ୍ତିନି, ନା ଆପଣ ଜାଣିଶୁଣି ନିଅନ୍ତିନି କାଳେ ସବୁ ମାଇଲେଜ ହିରୋଇନ ନେଇଯିବ ବୋଲି। ଆଉ ତୃତୀୟଟି ହେଲା ହିରୋଇନ ରେଡି ହେବାକୁ ବେଶୀ ଟାଇମ୍ ନିଅନ୍ତି, ସେଥିପାଇଁ ଆପଣ ତାକୁ ଛାଡ଼ିକି ସିଧା ପଳେଇ ଆସନ୍ତି। ଆଉ ଚତୁର୍ଥଟି ହେଲା ଆପଣ ଜଣେ ସଫେଇ କର୍ମଚାରୀ ଜାଣିଲା ପରେ ହିରୋଇନ ଆପଣଙ୍କୁ ରିଜେକ୍ଟ କରୁଛନ୍ତି ଯେ ମୁଁ ଏମିତିଆ ହିରୋ ସହିତ ଯିବିନି।
ସେ ଚାରିଟା ଯାକର ଉତ୍ତର ମୁଁ କହିଦେଉଛି। ପ୍ରଥମ କଥାଟି ସେ ତ ପ୍ରଥମ କଥାଟି ସେ ସବୁଥିରେ ବର୍ତ୍ତମାନ ଯିବା ଲାଗି ଚାହୁଁଛି, କାରଣ ଅଳିଆ ବାଲା ସାଙ୍ଗରେ ରହିଲେ ତା ମାଇଲେଜ କମିବନି, ମୋ ସାଙ୍ଗରେ ରହିଲେ ତା ମାଇଲେଜ ବଢ଼ିବ।
ସିଏ ଚାହୁଁଛନ୍ତି
ଫାଷ୍ଟ ଏକ।
ପଢ଼ିବ। ଆଚ୍ଛା। ହୁଁ
2 ନମ୍ବର କଥାଟି ହେଉଛି, ସିଏ ବର୍ତ୍ତମାନ ନୂଆ ହିରୋଇନଟେ, ସିଏ ଯେତେ ପବ୍ଲିକ୍ ପ୍ଲାଟଫର୍ମକୁ ଆସିବ ସେତେ ପପୁଲାର ହେବ, and she is very talented.
ହୁଁ ହୁଁ
ମୁଁ ତା ମୁହଁରେ କହିବା କଥା ନୁହେଁ, ମୁଁ ଯେହେତୁ ଦାୟିତ୍ୱ।
କହିବା କଥା ନୁହେଁ ନା।
ହଁ, ସିନେମା ଟିକେ ଆପଣ ଦେଖନ୍ତୁ, ଦେଖିଲା ପରେ କହିବେ ଯେ ଗୋଟେ ଭଲ ଆବିଷ୍କାର ହିରୋଇନ୍ ପ୍ରାଚୀ।
ହୁଁ
ମେକଅପ୍ ସବୁ ଝିଅ ନିଅନ୍ତି ଏବଂ ବିନା ମେକଅପ୍ରେ ଯେଉଁ ଝିଅଟି ବେଶୀ ସୁନ୍ଦର ଲାଗିବ, ମୁଁ ସେମିତି ଝିଅଟି ଖୋଜୁଥିଲି ଏବଂ ମୋତେ ଏଇ ଛୁଆଟି ସେମିତି ଲାଗିଲା।
ଆଚ୍ଛା। ହୁଁ ଏ ଟିକେ ପୂର୍ବରୁ କହୁଥିଲେ ଆମେ ତାଙ୍କୁ ମେକଅପ୍ ବହୁତ ପୁଳେ ପୁଳେ ଦି ଜଣଙ୍କୁ ଦେଇଛୁ।
ହଁ, ଇଏ ବର୍ତ୍ତମାନ ବି ବେଶୀ ମେକଅପ୍ ନେଇନି। ହଁ, ଏଇଠି ପୁଳେ ମାରିଦେଇଛ। ହଁ, ଏଇ ଭାଉଜକୁ ଦେଖିକି ନଣନ୍ଦ ଏମିତି ହେଇଛି।
ହୁଁ
ହଁ, ଖାଲି ମିଲି ମିଲି ନାଲି ମାଲି
ମାନେ ସବୁ ଦୋଷ କ'ଣ ମୋର? ସବୁ ଦୋଷ କ'ଣ ବୁଲେଇ ବାଲିକି ମୋ ଉପରୁ ଆଣିକି ଦେଇଦେଲେ? ପ୍ରଥମେ ତ ମୋତେ ଯାହା ରିଜେକ୍ଟ କରି ଯାହା ଶୁଣେଇଲେ, ଆମର ଭାଉଜ ଥିଲା ଆମେ ପଡ଼ିଶାରୁ କାହିଁ ଆଣିଲୁ, ଏବେ ପୁଣି ସେଇ କଥା କହିଲେ।
ନା, ମୁଁ ଆଉ ନେକ୍ସଟ ଫିଲ୍ମରେ ନେବି।
ହଉ ଦେଖୁଛି କ'ଣ ହଉଛି। ହଉ ଛାଡ଼, ଏତେ କଥା ନାହିଁ। ଆଉ ଗୋଟେ ପ୍ରଶ୍ନ ଭୁଲିଗଲି ୟା ଭିତରେ, ପ୍ରଶ୍ନ ଭିତରେ। ସ୍ମୃତି ଭାଇ, ଆପଣ ଖରାପ ଭାବୁନାହାନ୍ତି ତ?
ହଁ,
ସ୍ମୃତି ଭାଇ ବୋଲେ ଡାକିକି ବସେଇଛନ୍ତି, ଗୋଟେ କ'ଣ ମୋତେ ପଚାରିଲେ, କାମ ସରିଲା, ତାପରେ ଆଉ କିଛି ନାହିଁ ନା କ'ଣ?
ନାଇଁ ନାଇଁ, ସେମିତି କିଛି ନାହିଁ।
ଆପଣଙ୍କ ଷ୍ଟୁଡ଼ିଓରେ ଭାଇ ଏତେ ଯୋଉ ଗୀତ ସବୁ ଡବ୍ ହଉଛି, ଏତେ ଏଇ ଯୋଉ ଗୀତ ଶୁଣିଲା ପରେ ଆପଣଙ୍କ ରିଆକ୍ସନ ପପୁ ଭାଇଙ୍କ ପ୍ରତି କ'ଣ ଥିଲା? ଭାଇ ଏ ଗୀତ ଜବରଦସ୍ତ ହବ ଏଥର।
ନା, ଫାଷ୍ଟ ହେଲା ପପୁ ଭାଇ ଯେତେବେଳେ ଗୀତ ପାଇଁ ଆସିଲେ, ମାନେ ମୁଁ ଫାଷ୍ଟ ଭାବିଲି କ'ଣ କେମିତି ହେବ, ଆଜ୍ ୟୁଜୁଆଲ୍ ସମସ୍ତେ କୁହନ୍ତି ଏମିତି କରିଦେବା ସେମିତି କରିଦେବା, କିନ୍ତୁ ସେଇଟା ହୁଏନି, ବହୁତ ବହୁତ ଜାଗାରେ ଏକ୍ଜିକ୍ୟୁଟ୍ ହୁଏନି।
ହୁଁ ହୁଁ
ସବୁ ହଁ ହଁ ମାରିବେ, ଏଟା ନେଇଯିବା, ଏଇ ଇନଷ୍ଟ୍ରୁମେଣ୍ଟ ଲାଗିବ, ଏଇ ଇନଷ୍ଟ୍ରୁମେଣ୍ଟ ଲାଗିବ, କିନ୍ତୁ ଫାଇନାଲି ସେଇଟା ମାନେ କରନ୍ତିନି କିଏ, ଏଇଟା ରେଗୁଲାର ବେସିସ୍ରେ।
ହୁଁ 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 ହୁଁ
ତ ପପୁ ଭାଇ କହିଲେ ଆମେ କୌଣସି ଆଙ୍ଗେଲରୁ ଏଇଟା କିଛି କମ୍ପ୍ରମାଇଜ୍ କରିବାନି, ଯାହା ବି ଇନଷ୍ଟ୍ରୁମେଣ୍ଟ, ସେ ଫ୍ଲୁଟ୍ ହଉ କି ଆମର ଯେଉଁଟା ସାଇଡ଼୍ ରିଦିମ୍ ଅଛି, ତାର ବହୁତ ମାନେ ବାଜାର ବହୁତ ସାରା ଭେରାଇଟି ଥାଏ, ଯାହା ଦରକାର ହେଉଛି ନିଅନ୍ତୁ, କୌଣସି ପ୍ରକାର ମାନେ କମ୍ପ୍ରମାଇଜ୍ କରିବାନି।
ହୁଁ ହୁଁ ଆଚ୍ଛା
ତାପରେ ପପୁ ଭାଇ ଆସିଲେ, ତାଙ୍କ କମ୍ପୋଜିସନ୍ ମାନେ ଫାଷ୍ଟ ହେଲା ସ୍କ୍ରାଚଟା ରେକର୍ଡ଼ ହେଲା, ରେକର୍ଡ଼ ହେଲା ପରେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ରେକର୍ଡ଼ ତ ହେଲା, ଭଲ ସିଙ୍ଗର ବି ସମସ୍ତେ ଗାଇଲେ।
ଆଚ୍ଛା। କୃତିକା ସିଆଡ଼େ ମୋତେ ଅନେଇଛନ୍ତି, କହୁଛନ୍ତି ଭାଉଜ ଖାଲି ମୋର ଅପମାନ କଲେ, କହିଲେ ମେକଅପ୍ ନେଉଛି, ଇଏ ନେଉଛି, କିନ୍ତୁ କ'ଣ କାମ କରୁଛି ମୋତେ କିଛି ଏପର୍ଯ୍ୟନ୍ତ ପଚାରୁ ନାହାନ୍ତି। ଆଚ୍ଛା, ପପୁ ଅଙ୍କଲ ଡିରେକ୍ଟର ଯେତେବେଳେ ଥିଲେ, ମାନେ କିଛି ପାଟି ଫାଟି କରୁଥିଲେ ନାଇଁ, ଏଇଟା ଏମିତି କୁହ, ସେଇଟା ସେମିତି କୁହ, କିଛି କହିଛନ୍ତି, ରାଗିଛନ୍ତି?
ନା।
ଜମା ରାଗନ୍ତିନି ନା? ଡିରେକ୍ଟର ବହୁତ ରାଗନ୍ତି କୁଆଡ଼େ।
ହେ।
ହଁ, ରାଗିନାହାନ୍ତି?
ମତେ ଏମିତି ଲାଗିଲାନି।
କିଛି ଲାଗିଲାନି? ମାନେ ଯାହା ବି ଡାଇଲଗ ମନେ ରଖିବା, କହିବା, କିଛି କହିଲେନି?
ସେ ତାର କରିଦେଉଥିଲା ସବୁ, କାହିଁକି ରାଗ ସାଙ୍ଗ
ମାନେ କିଛି ରାଗୁନଥିଲେ ଇଏ?
ନା।
ସେ ମୁଁ ଆହୁରି ଅଳ୍ପ କହିଲେ ବେଶୀ କରିଦେଲା।
ମାନେ ବେଶୀ ମିକ୍ସ ହେଇକି
ମୁଁ ତାକୁ କହିଲି ଆହୁରି ବେଶୀ କରନି, ଟିକେ କମା। ମାନେ ମୁଁ ଧର ଯେଉଁ କହିବି ଟିକେ ଏମିତି କରିଦେ, ସିଏ ଏତେ କାହିଁକି ଏତିକି କର, ମାନେ ଅଧିକା କରିଦେଉଥିଲା।
ରେ ବାପା, ମାନେ ଛୋଟ। ଆଉ ମୁଁ ଶୁଣିଛି ତମେ ଫିଲ୍ମରେ ବହୁତ ଗଣ୍ଡଗୋଳ ବି କୁଆଡ଼େ କରିଛ। ହଁ, ଏ ଫିଲ୍ମରେ ଯୋଉ ଗଣ୍ଡଗୋଳିଆ ହେଇଛି କୁଆଡ଼େ ତମ ପାଇଁ ବି ହେଇଛି କୁଆଡ଼େ, ମେନ୍ ପୁଣି କୁଆଡ଼େ।
ଫିଲ୍ମର ମେନ୍ ଡଷ୍ଟ ଭିଲିଆନ
ଭିଲିଆନ
ଏରେ ବାପ, ମାନେ ଛୋଟା ଡନ୍
ଛୋଟା ଡନ୍, ମାନେ ସିଏ ତା ଚାଇଲ୍ଡ, ମାନେ ତାର ସେ ଯେଉଁ ପିଲାଳିଆମିରେ ସେ କିଛି କଥା କରିଦେଇଛି ଯାହା ଫିଲ୍ମର ପୁରା
ପୁରା ବାଜି ପଲଟେଇ ଦେଇଛେ। ମାନେ ଭାବୁଛ ଛୋଟ ଛୁଆ ଶାନ୍ତଶିଷ୍ଟ ହେଇ ବସିଛି, ପୁରା ଚମତ୍କାର ଖେଳ କରିକି ଆସିଛି ସେଥିରେ ନା କ'ଣ?
ଭୟଙ୍କର ହେଇଯାଇଛି। ବାସ୍, ପୁରା ଚାବିକାଠିଟା ଫିଲ୍ମର।
ଏତେ ଏତେ ସୁନ୍ଦର ହିରୋଇନ କି ଦବେଇ ଦେଇଛି, ତା ପ୍ରେମ ଅଧୁରା ରଖିଦେଇଛି।
ହେ ଭଗବାନ, ମାନେ
ଯୋଉ ଅଣ୍ଟି ଛୁରୀ ତଣ୍ଟି କାଟି କୁହନ୍ତିନି, ସେ ଅଜାଣତରେ ସେଇଟା କରିଦେଇଛି।
ଅଣ୍ଟି ପାଖରେ ଥିଲା, ଅଣ୍ଟିଟାକୁ କାଟିଲି।
ଅଣ୍ଟି ପାଖରେ ସାଙ୍ଗରେ ନେଇକି ବୁଲୁଥିଲ, ଶୋଉଥିଲ, ଖୁଆ ପିଆ କରୁଥିଲ।
ପ୍ରୋବ୍ଲେମ ହେଲା ସାଙ୍ଗରେ ତାକୁ ଶୋଇବା।
ହଁ, ଏ ଭାଇ, ମାନେ ଇଏ ପିଲା ଆମର ବାଜି ପୁରା ପଲଟେଇଛି
ଆଙ୍କର କ'ଣ ଗୋଟେ କଥା କୋଉଠି ଶୁଣି କହିଦେଇଛି ଆଉ କ'ଣ, ଯାହା ମଲା ପଟି
ସେଇପାଇଁ ମୁଁ ସମସ୍ତଙ୍କୁ ଦର୍ଶକଙ୍କୁ ବି କହିବି, ଛୋଟ
ଗଲା ତ।
ଛୋଟ।
ପିଲାଙ୍କୁ ପାଖରେ ରଖିକି କେବେ କିଛି କରିବେନି।
ଆଜି ଏ ଛୋଟ ପିଲା ଆଉ ଛୋଟ ହେଇକି ନାହାନ୍ତି ଭାଇ।
ହଁ,
ମାନେ ତମେ ଭାବୁଛ ଇଏ ଛୁଆ କିଛି ଦେଖୁନି, କିଛି ଜାଣୁନି, କିଛି ଶୁଣୁନି।
ମୁଁ ସବୁଆଡ଼େ ଗଲେ କହେ 15 ପରେ, 2015 ପରେ ଯେଉଁ ଛୁଆ ସବୁ ଜନ୍ମ ହେଇଛନ୍ତି,
ନା ନା, ଆକ୍ଚୁଆଲି ସେମାନେ ପର୍ଟିକୁଲାର କଥାଟା ସେ କହିପାରନ୍ତିନି, ମାନେ କ'ଣ ଘଟଣା
କିନ୍ତୁ ଯାହା ସିଏ ଯାହା ଯାହା କହିଦେଇ ସିଏ ନିଆଁ ହେଇଯାଇଛି ଆଉ କ'ଣ।
ବାସ୍।
ସାମ୍ନା ବାଲା ପୁରା ଭଲରେ ବୁଝିଯିବ। ଏପ୍ରିଲ 11 ତ ଆମେ ଆସୁଛୁ ଦେଖିବା ପାଇଁ, ଆପଣ ଆସୁଛନ୍ତି କି ନାହିଁ ଜଣାନ୍ତୁ ଜଲ୍ଦି, ନା କ'ଣ କହୁଛନ୍ତି ଭାଇ? ରହିଲି, ନମସ୍କାର।